ରାତିରେ ଶୋଉଛ କେତେବେଳେ ପ୍ରିପାରେସନ୍ ସାରି? 11ଟାରେ ନା? 11ଟା ତ ଠିକ୍ ଅଛି, 12:30। 11ଟାରୁ 5ଟା ଶୋଉଛି। ଓକେ, 11ଟା, 11ଟା, 12ଟାରୁ 1 ଭିତରେ। ପ୍ରୀତି, 12ଟାରୁ 1 ଭିତରେ ଶୋଇଲେ ତୁମର ଏତେ ଶୀଘ୍ର ନିଦ ଭାଙ୍ଗି ଯାଉଛି? 11ଟା is perfect. 11ଟାରୁ 5ଟା, 6 ଘଣ୍ଟା କାଫି ଅଛି। ବହୁତ ବଢ଼ିଆ। ନିଦ କମ୍ପ୍ଲିଟ୍ କରିବ ନିଜର, ହେଲା। I will tell you my story. ଯେବେ ମୁଁ ପଢ଼େଇବା ଷ୍ଟାର୍ଟ କଲି 2021ରେ, along with that ଏବେ ବି ତ ମୁଁ ମାନେ ପ୍ରିପାରେସନ୍ ହିଁ କରୁଛି। ତ ଯେତେବେଳେ ମୁଁ ଇଏ କରିବା ଷ୍ଟାର୍ଟ କଲି ନା, ମୁଁ ମୋ ନିଦ ସାଙ୍ଗରେ କମ୍ପ୍ରମାଇଜ୍ କରିଦେଲି। ନିଦ ସାଙ୍ଗରେ କମ୍ପ୍ରମାଇଜ୍ କଲି ଇନ୍ the sense, ଏବେ ବି କରେ, କାହିଁକି ନା ମୋ ପାଖରେ କିଛି ଅପସନ୍ ନାହିଁ। ମୁଁ କରିବି କ'ଣ ତାହେଲେ? ପ୍ରେଜେଣ୍ଟେସନ୍ କିଏ ବନେଇବ? ପଢ଼ିବ କିଏ? ତ ସେଥିଲାଗି ମୁଁ ଯେତେବେଳେ ନିଦ ସାଙ୍ଗରେ କମ୍ପ୍ରମାଇଜ୍ କରିଦେଲି, ମତେ ଏବେ ନିଦ ହୁଏନି। ମାନେ ମୋ ବଡି ଏତେ ଟାୟାର୍ଡ ଫିଲ୍ କରେ। ବଟ୍ ଆମର ଗୋଟେ ଷ୍ଟେଜ୍ ଅଛି ନା ଇନସୋମିଆ, ଯୋଉଠି ମାନେ ସ୍ଲିପ୍ ଡେପ୍ରିଭେସନ୍। ଯଦି ତୁମେ ନିଜ ବଡିକୁ, ଆମ ବଡିର ଗୋଟେ ଟାଇମ୍ କ୍ଲକ୍ ଅଛି, ହେଲା, ଯଦି ଆମେ ସେଇ ବଡିର ଟାଇମ୍ କ୍ଲକ୍କୁ ଡ୍ୟାମେଜ୍ କରିଦେବା ଆଉ କାଫି ସାଲ ତକ୍ ଯଦି ଆମେ ସ୍ଲିପ୍ ଡିପ୍ରାଇଭ୍ଡ ରହିବା, ତାହେଲେ ଆମ ବଡି କ୍ଲକ୍ ଏତେ ଡ୍ୟାମେଜ୍ ହେଇଯିବ କି ଆମକୁ ନିଦ ଆଉ ଆସିବ ହିଁ ନାହିଁ, ହେଲା। ତ ସେଥିଲାଗି ମୋର କ୍ଲାସ୍ ଥାଉ, କାମ ଥାଉ କି ନଥାଉ, ମୋତେ ରାତି 3ଟା ପର୍ଯ୍ୟନ୍ତ ଏମିତି ବି ନିଦ ହୁଏନି। ରାତି 3ଟା ଯାଏ ମୋର ଥାଉ ପାଠ ପଢ଼ା କି ନଥାଉ, କେବେ କେବେ ମୋତେ ଏମିତି ଇଚ୍ଛା ହୁଏ କି ମୁଁ ଆଜି ପଢ଼ିବିନି, ମୋତେ ବିରକ୍ତ ଲାଗେ, ତ ମୁଁ ପଢ଼େନି। ତ କିନ୍ତୁ ଫିର୍ ବି ମୋତେ ନିଦ ହୁଏ ହିଁ ନାହିଁ। ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଆସିଥିଲା ଯେତେବେଳେ ମୋତେ ନିଦ ପାଇଁକି ମାନେ ଏତେ ଦେହ ଖରାପ ହେଇଯାଇଥିଲା, ସ୍ଲିପିଂ ମାନେ ଡିସଅର୍ଡର ପାଇଁକି। ତ ମୋତେ ଏକ୍ସଟର୍ନାଲ ସ୍ଲିପିଂ ପିଲ୍ସ ମାନେ ଡକ୍ଟର ରେକମେଣ୍ଡ କରିଥିଲେ ଖାଇକି ନିଦ ନେବା ପାଇଁକି। ଆଣ୍ଡ ସେତେବେଳେ ମୁଁ କାଫି ଟାଇମ୍ ପାଇଁକି ସବୁଠୁ ଛୁଟି ନେଇଥିଲି। ଆଣ୍ଡ ମୁଁ କମ୍ପ୍ଲିଟଲି ମାନେ 3 ମାସ 4 ମାସ ପର୍ଯ୍ୟନ୍ତ ମୁଁ କେବଳ ଶୋଇବା ଉପରେ ହିଁ ଫୋକସ୍ କରିଥିଲି। ମାନେ ମୁଁ ଖାଉଥିଲି ଆଣ୍ଡ ଶୋଉଥିଲି ଆଣ୍ଡ ପ୍ରିପେୟାର କରୁଥିଲି, ବାସ୍, ଆଉ କିଛି କରୁନଥିଲି। ତ ସେଥିଲାଗି ନିଜ ନିଦ ସାଙ୍ଗରେ କମ୍ପ୍ରମାଇଜ କରିବନି। ବଡି ଆଉ ମାଇଣ୍ଡ ସପୋର୍ଟ କଲେ ହିଁ ତୁମେ ପ୍ରିପେୟାର କରିପାରିବ, ଅଦରୱାଇଜ କରିପାରିବା। ଏଇଟା ମ୍ୟାରାଥନ୍, ଏଇଟା ତୁମର 3 ମାସିଆ 4 ମାସିଆ ଜିନିଷ ନୁହେଁ। ଯେଉଁମାନେ ଭାବୁଛ 3 ମାସ 4 ମାସରେ କରିଦେବ, ସବୁ ଭ୍ରମ ଭାଙ୍ଗିଯିବ ଯେତେବେଳେ ପ୍ରଥମ ଆଟେମ୍ପ୍ଟ ଦେବ। 3 ମାସ 4 ମାସରେ ଏ ଜିନିଷ ହୁଏନି, ଟେକ୍ ଇୟର୍ସ। କାହାକୁ ଗୋଟେ ବର୍ଷରେ ହେଇଯାଏ, କାହାର 2 ବର୍ଷ, କାହାର 3 ବର୍ଷ, କାହାର 6 ବର୍ଷ ଲାଗେ, ହେଲା, ଛଅଟା ଆଟେମ୍ପ୍ଟ ଲାଗିଯାଏ ପିଲାଙ୍କର। ତ ସେଥିଲାଗି ନିଜ ଭିତରେ ସେଇ ଷ୍ଟାମିନାଟା ରଖିବାକୁ ହେଲେ, ସେଇ ରେଜିଲେନ୍ସ ପାୱାରଟା ରଖିବାକୁ ହେଲେ, ତମର ବଡି ତମକୁ ହେଲ୍ପ କରିବା ଆଉ ମାଇଣ୍ଡ ହେଲ୍ପ କରିବା ନିହାତି ଦରକାର। ବଡି ପାଇଁକି ଯେମିତି ଫୁଡଟା, ରେଷ୍ଟଟା ନିହାତି ଦରକାର, ମାଇଣ୍ଡ ପାଇଁ ସେମିତି। ଟିକେ ହ୍ୟାଙ୍ଗ ହଉଛି ସିଷ୍ଟମ, ପେସେନ୍ସ ରଖିବ, ଟିକେ ହ୍ୟାଙ୍ଗ ହଉଛି, ତାପରେ ମୁଁ ଷ୍ଟାର୍ଟ କରିବି, କାହିଁକିନା ଗୋଟେ ଗ୍ରୁପରେ ଏପର୍ଯ୍ୟନ୍ତ ସେୟାର ହେଇନି। ସମଥିଙ୍ଗ is happening. କେହି ଗ୍ରୁପରେ ମେସେଜ କରନି, ଗ୍ରୁପରେ ମେସେଜ କଲେ ସିଷ୍ଟମ ହ୍ୟାଙ୍ଗ ହେଇଯାଉଛି। ମାନେ ଗୁଗଲ ମିଟ୍ରେ କେହି ମେସେଜ କରନି। ଯଦି କରୁଛ ତାହେଲେ ହ୍ୱାଟ୍ସଆପ୍ରେ କର, ଯଦି ନ କରୁଛ ତାହେଲେ କରନି, କାହିଁକି ନା ଏଠାରେ ହ୍ୟାଙ୍ଗ ହେଇଯାଉଛି। ତିନିଟା ଗୁଗଲ ମିଟ୍, ମାନେ ତିନିଟା ଗୁଗଲର ଲିଙ୍କ ଚାଲିଛି ନା, ତ ଓଭରଲୋଡ ହେଲା ବେଳକୁ the system is getting like slow. ଆସିବ, ଆସିବ, ନିଜ ଆସିବ ଭଏସ। ଲକ୍ଷ୍ୟ IAS OAS Civil Services Coaching 2024, voice ଆସୁଛି? ଟିକେ ପେସେନ୍ସ ରଖ, ହେଇଯିବ। ଭଏସ କଟୁଛି, ମେ ବି ଟିକେ ନେଟୱାର୍କ ଇସ୍ୟୁ ହଉଥିବ। ଚକୋଲେଟ, ଚକୋଲେଟ, ଚକୋଲେଟ ତୁମ ନା ତୁମେ ଦେଇଛ ହ୍ୱାଟ୍ସଆପରେ? କିଏ କେମିତିଆ ନା? ଓକେ, just a minute.
ଡେଡିକେଟେଡଲି ପ୍ରତ୍ୟେକ ଦିନ 7 to 8 hours ଦିଅ, constructive study, more than sufficient. ମୋ ଆଗରୁ ତମମାନେ କ୍ଲିୟର କରିଥିବ, କାରଣ ମୁଁ 7 to 8 hours ଦେଇପାରୁନି। ମୁଁ ଯାହା ବି ପଢ଼ୁଛି ୱିକେଣ୍ଡରେ ହିଁ ପଢ଼ୁଛି, ସାଟର୍ଡେ ସଣ୍ଡେ। ବାକି ୱିକ୍ ଡେଜ୍ରେ ତ 2 ଘଣ୍ଟାଟା ଟାଇମ୍ ପାଇଗଲେ ବି ବହୁତ ଅଧିକା, 2-3 ଘଣ୍ଟା ପାଇଗଲେ। ତ ସେଥିଲାଗି ଯଦି 7ରୁ 8 ଘଣ୍ଟା ଦେବ, ମୋର୍ ଦେନ୍ ସଫିସିଏଣ୍ଟ। ନିଜକୁ ଓଭରଲୋଡ୍ କରିକି 12 ଘଣ୍ଟା 14 ଘଣ୍ଟା ପଢ଼ିବ, ବେଶୀ ଦିନ ପଢ଼ିପାରିବନି, ମୁଣ୍ଡ ଖରାପ ହେଇଯିବ ବେଶୀ ଦିନ ପଢ଼ିଲେ। 12 ଘଣ୍ଟା 14 ଘଣ୍ଟା ପରୀକ୍ଷା ଆଗରୁ, ପରୀକ୍ଷା 2 ମାସ ଆଗରୁ, ପ୍ରିଲିମ୍ସର 2 ମାସ ଆଗରୁ, ମେନ୍ସ 3 ମାସ, ସେତେବେଳେ 12 ଘଣ୍ଟା ପଢ଼ାଯାଏ। ବଟ୍ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରୁଥାଉ 7-8 ମାସ ଆଗରୁ, 7ରୁ 8 ଘଣ୍ଟା କଣ୍ଟିନ୍ୟୁଅସଲି, ମାନେ ରେଗୁଲାରଲି, କନସିଷ୍ଟେଣ୍ଟଲି। ଏମିତି ନାହିଁ କି ଆଜି 12 ଘଣ୍ଟା ପଢ଼ିଦେବି, କାଲି ଘଣ୍ଟାଏ ବି ପଢ଼ିବିନି। ଏଇ ପ୍ରିପାରେସନ୍ ସିଭିଲ୍ ସର୍ଭିସେସରେ ହେଲ୍ପ କରେନି। ଯଦି ତମେ 6ରୁ 7 ଘଣ୍ଟା ଦବ, ମୁଁ ବହୁତ ମୋର ଫ୍ରେଣ୍ଡସ୍ ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲେ, ଯେଉଁମାନେ ନା ଜବ୍ କରୁଥିଲେ ନା କୋଉଠି କୋଚିଂ ଦଉଥିଲେ, ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲେ, ଗୋଟେ ଦୁଇଟା ଆଟେମ୍ପ୍ଟରେ ସବୁ ଓଏସ୍ କ୍ଲିୟର କରିଦେଲେ। ସବୁ ଓଏସ୍ ଏବେ ଆଉ ୟୁପିଏସସି କ୍ଲିୟର ହେଇନି କାହାର ଏପର୍ଯ୍ୟନ୍ତ, କିନ୍ତୁ ଓଏସ୍ କ୍ଲିୟର କରିଦେଇଛନ୍ତି। ହେଲା, କାହିଁକି ନା ଓପିଏସସି କୁ ଲାଗେନି ଏତେ ବର୍ଷ ୟାର, ଗୋଟେ ଦି ବର୍ଷରେ ଆରାମସେ ହବ। କିନ୍ତୁ ପ୍ରୋଭାଇଡେଡ୍ ତୁମେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛ। ଯେଉଁମାନେ ଜବ୍ ସହିତ କରୁଛ, ଯଦି 6-7 ଘଣ୍ଟା ଦେଇପାରୁଛ ବହୁତ ବଢ଼ିଆ। 6-7 ଘଣ୍ଟା ଦେଇପାରୁନ, ତାହେଲେ ୱିକେଣ୍ଡକୁ ବେଷ୍ଟ ୟୁଟିଲାଇଜ କରିବ। କାହିଁକି ନା ଆମମାନଙ୍କ ପାଖରେ ସେଇ ଡିମେରିଟଟା ଥାଏ କି ଆମ ପାଖରେ ସମୟ ନଥାଏ। ଏ ତ ସମୟ ଯଦି ଘରୁ ଆସିଲେ ବଞ୍ଚେ, ତ ଏତେ ମୁଣ୍ଡ ଟାୟାର୍ଡ ହେଇଯାଇଥାଏ କି ପାଠ ମୁଣ୍ଡକୁ ଯାଏନି। ଲାଷ୍ଟ ଗ୍ରୁପରେ କାହିଁକି ସେୟାର ହଉନି? କିଏ କିଛି ମାନେ କିଏ କିଛି ସ୍କ୍ରିନ୍ ସେୟାର କରିଛ କିଏ ଗ୍ରୁପରେ? Just a minute. Good morning, good morning. Welcome to the class. Indian Civil Service କିଏ ସ୍କ୍ରିନ୍ ସେୟାର କରିଛ କିଏ ଗ୍ରୁପରେ? ମୋ ସ୍କ୍ରିନ୍ ତମ ଗ୍ରୁପରେ କାହିଁକି ସେୟାର ହଉନି ତାହେଲେ? ଟିକେ ପେସେନ୍ସ ରଖ। ଆଜି ଆମେ କଣ୍ଟିନ୍ୟୁ କରିବା ଆମର ଇଂଲିଶରେ ହିଁ। ଲାଷ୍ଟ କ୍ଲାସ୍ ମୁଁ ମ୍ୟାଥମେଟିକ୍ସ କରେଇଥିଲି। ମ୍ୟାଥମେଟିକ୍ସର ସବୁ କ୍ୱେଶ୍ଚିନ୍ କରିଦେଇଛ? ପରସେଣ୍ଟେଜର ସବୁ କ୍ୱେଶ୍ଚିନ୍ ହେଇଯାଇଛି କି? ପରସେଣ୍ଟେଜର ସମସ୍ତ କ୍ୱେଶ୍ଚିନ୍ ହେଇଯାଇଛି? Just a minute. Last group ତମର ଏବେ ସେୟାର ହେଇଯିବ। ବହୁତ ବଢ଼ିଆ। କାହାର କିଛି ଡାଉଟ୍ ଅଛି? ଯଦି ଡାଉଟ୍ ଥିବ, ଦେନ୍ ଗୋଟେ ପେପରରେ ସେ କ୍ୱେଶ୍ଚିନ୍ ନମ୍ବର ଗୁଡ଼ା ଡାଉଟ୍ ଲେଖିକି, ମ୍ୟାମ୍ ଏଇଟା ଡାଉଟ୍ ଅଛି, କ୍ଲାସରେ ଡିସ୍କସ୍ କରିବେ। ୟେସ୍, ଏବେ ସେୟାର ହବ। ଏତିକି ଲେଖିକି ଗ୍ରୁପରେ ପକେଇଦବ, ହେଲା? ମୁଁ ସବୁ କମନ୍ ଡାଉଟ୍ସ ଗୁଡ଼ା ଡିସ୍କସ୍ କରିବି। ଯେତକ କମନ୍ ଡାଉଟ୍ସ ଅଛି ମୁଁ ଡିସ୍କସ୍ କରିବି ଆଜି ହିଁ। କ୍ଲାସ୍ ସରିଲା ପରେ ଯାହାର ଯାହା ଡାଉଟ୍ ଅଛି ଗୋଟେ ପେପରରେ ଲେଖିକି ଗ୍ରୁପରେ ପକେଇଦବ କି ମ୍ୟାମ୍ ମୋର ଏଇଟା ଡାଉଟ୍ ଅଛି, ଏଇଟା ଡିସ୍କସ୍ କରନ୍ତୁ। ଯେତକ ମେଜରିଟି କମନ୍ ଡାଉଟ୍ସ ଥିବ, ମନେକର ମ୍ୟାକ୍ସିମମ୍ ପିଲାଙ୍କର ନମ୍ବର 9ଟା ଡାଉଟ୍ ଅଛି, ତ 9ଟା ମୁଁ ଡିସ୍କସ୍ କରିବି। ସେୟାର ହେଲା ଲାଷ୍ଟ ଗ୍ରୁପ? ଏବେ ସେୟାର ହେଲା ଲାଷ୍ଟ ଗ୍ରୁପ? ଗୋପାଳ ଚନ୍ଦ୍ର, ଆଜି ତୁମର ଫର୍ଷ୍ଟ କ୍ଲାସ୍, ଭେରି ଗୁଡ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଆମେ ପ୍ରିପୋଜିସନରୁ କଣ୍ଟିନ୍ୟୁ କରିବା। ପ୍ରିପୋଜିସନର ପ୍ରଥମ ପାର୍ଟଟା ଅଲରେଡି ଅପଲୋଡ ହେଇଛି ୟୁଟ୍ୟୁବ ଚ୍ୟାନେଲରେ, କାଇଣ୍ଡଲି ସେ ପାର୍ଟଟାକୁ ଦେଖିଦବ, ହେଲା? ଏଇ ପାର୍ଟଟା କଭର କଲା ପରେ ବାକି ରହିଲା, ଆଜି ଆମେ ଗୋଟେ ନୂଆ ଚାପ୍ଟର ବି ଷ୍ଟାର୍ଟ କରିବା, ଡାଇରେକ୍ଟ ଇନଡାଇରେକ୍ଟ। ଆମ ମ୍ୟାଥ କ୍ଲାସ୍ ଫର୍ଷ୍ଟ ହୋଇଛି ମ୍ୟାମ୍। ଫର୍ଷ୍ଟ କ୍ଲାସ୍, ଲାଷ୍ଟ କ୍ଲାସ୍ର ଫର୍ଷ୍ଟ ଥିଲା ତୁମର। ଆଜି ମ୍ୟାଥ ନାହିଁ, ଆଜି ଇଂଲିଶ ଅଛି। କାଲି ମ୍ୟାଥ କରିବା। ଗୋଟେ ଦିନ ମ୍ୟାଥ, ଗୋଟେ ଦିନ ଇଂଲିଶ ନା। ଲାଷ୍ଟ କ୍ଲାସ୍ ଇଂଲିଶ ମାନେ ମ୍ୟାଥ କରେଇଥିଲି, ସେଥିଲାଗି ଆଜି ଇଂଲିଶ କରିବି। ୟାର, ଜଷ୍ଟ ଅ ମିନିଟ୍। ଦେଖିଲ, ସ୍କ୍ରିନ୍ ଭିଜିବଲ୍ ଅଛି ଏବେ? ସ୍କ୍ରିନ୍ ଭିଜିବଲ୍ ଅଛି ସମସ୍ତଙ୍କୁ? ବହୁତ ବଢ଼ିଆ, thank you.
ବହୁତ ଭଲସେ ପଢ଼, ପ୍ରଥମ ଆଟେମ୍ପ୍ଟରେ ହିଁ କ୍ଲିୟର କରିକି ବାହାରି ଯାଅ ୟାର। ହେଲା, ବହୁତ ବେକାର ଜିନିଷ ଇଏ, କହିବା କଥା ନୁହେଁ, କିନ୍ତୁ ମୁଁ ସବୁବେଳେ ସତ ହିଁ କୁହେ। ମୋ ଦ୍ୱାରା ମିଛ ହୁଏନି କେବେ, ମୁଁ କହିପାରେନି ମିଛ। ତ ବହୁତ ହି ମାନେ ଏତେ ବେକାର ଜିନିଷଟା ନା, ଯେତେ ଶୀଘ୍ର ଭିତରୁ ବାହାରିଯିବ ସେତେ ଭଲ। Because ଲାଇଫରେ ଆହୁରି ବହୁତ କିଛି ଅଛି ୟାର। ଥୋଡ଼ି 35 ପର୍ଯ୍ୟନ୍ତ ବସି ପଢୁଥିବ ସିଭିଲ ସର୍ଭିସେସ୍ ପାଇଁକି। Okay, 28, 29, maximum 28, 29, otherwise 30। 30 ତ କ୍ଲିୟର କର ବସ୍, ତାପରେ ନେକ୍ସଟ ଫେଜ୍ ଅଫ୍ the ଲାଇଫକୁ enjoy କର, ଟ୍ରାଭେଲ କର, ଏକ୍ସପ୍ଲୋର କର ଜିନିଷ। ଦୁନିଆରେ ବହୁତ କିଛି ଅଛି ଦେଖିବା ପାଇଁକି, ଏନ୍ଜୟ କରିବା ପାଇଁକି। ଗୋଟେ ପାଠ ପଢ଼ାରେ ଆମେ ପୁରା 35 ବର୍ଷ, 40 ବର୍ଷ ନିଜର ଇନଭଲ୍ଭ କରିଦଉଛେ, ତାହେଲେ ଲାଇଫଟା ହିଁ କ'ଣ ଦେଖିଲେ? ଆଉ 20 ବର୍ଷ ବଞ୍ଚିବା, that two ତା ଦେହରେ ବି ଛୁଆ ପିଲାଙ୍କର ଫ୍ୟାମିଲି ଜଞ୍ଜାଳରେ ସବୁ ଫସି ଯାଇଥିବ। ୟେସ୍ ଅର୍ ନୋ? ସେଥିଲାଗି ଯାହା ବି ଦଉଛ ଫର୍ଷ୍ଟ ଆଟେମ୍ପ୍ଟରେ ଦେଇଦିଅ ଆଉ ବାହାରି ଯାଅ। ହେଲା, ଫର୍ଷ୍ଟ ଆଟେମ୍ପ୍ଟରେ ଦିଅ ଆଉ ବାହାରି ଯାଅ। କାହିଁକି ନା ଓପେନଲି କହିବି ଏ ଜିନିଷଟା, ମୁଁ କେବେ କହିବାକୁ ଟ୍ରୁ ମାନେ ସତ କହିବା ପାଇଁ ମୁଁ କେବେ ଡରେନି କାହା ଆଗରେ। ତ ଏ ଜିନିଷ ବାହାରି ଯିବାଟା ନିହାତି ଦରକାର। ଏଗୁଡ଼ା ସବୁ ଡିସ୍କସ୍ ସରିଥିଲା। ଗୋଟେ ଥର ନିଜର ବେଷ୍ଟ ଦିଅ ଆଣ୍ଡ ତାପରେ get rid of it, clear it, just move on. Haphazard preparation କରନି। ଓକେ, ଏବେ ଆମେ ଷ୍ଟାର୍ଟ କରିବା ସମ୍ କନଫ୍ୟୁଜିଂ ପ୍ରିପୋଜିସନ୍ସ ରୁ। କିଛିଟା ପ୍ରିପୋଜିସନ ଯାହାକୁ ନେଇକି ଆମେ କନଫ୍ୟୁଜ ହଉ। ମ୍ୟାମ୍, ଅଗେନ୍ ପରସେଣ୍ଟେଜ ର କ୍ୱେଶ୍ଚନ ଡିସ୍କସ୍ କରିବା। ଅଗେନ୍ କାହିଁ କରିବା ସ୍ୱପ୍ନଗିରି? ଅଗେନ୍ କରିବାନି, ଯୋଉଗୁଡ଼ା ଡାଉଟ୍ ଥିବ ସେଇଗୁଡ଼ା କରିବା, ହେଲା? ତ ତୁମେ କାହିଁକି ସେମିତିର ଗୋଟେ ଗୋଟେ ଚାପ୍ଟର ମୁଁ ଡବଲ ଡବଲ ଥର କରେଇବିନି। ତମେ ପ୍ରଥମ ପ୍ରଥମ ଭିଡ଼ିଓଟାକୁ ଦେଖିବ, ତାପରେ ଯୋଉ ସମସ୍ତ କ୍ୱେଶ୍ଚିନ୍ ଅଛି, ତମର ଯୋଉଗୁଡ଼ା ଡାଉଟ୍ ହେଲା ସେ କ୍ୱେଶ୍ଚିନ୍କୁ ସଲ୍ଭ କଲା ବେଳେ, ତୁମେ ସେଇ କ୍ୱେଶ୍ଚିନ୍ ଗୁଡ଼ା ମତେ ଫଟୋ ଉଠେଇ ପଠେଇଦବ। ମାନେ ଫଟୋ ଉଠେଇବା ଦରକାର ନାହିଁ, ତୁମେ ତାର ନମ୍ବରଟା ଲେଖିକି ଗ୍ରୁପରେ ପକେଇଦବ କି ମ୍ୟାଡାମ, ଏଇ ଏଇ କ୍ୱେଶ୍ଚିନ୍ ଗୁଡ଼ା ଡାଉଟ୍ ଡିସ୍କସ୍ କରନ୍ତୁ, ହେଲା? ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ଆଡ୍ରେସ୍ କରିବି। କୋଉ ପଏଣ୍ଟ ଜାଣି ହଉନି, ତୁମେ ମତେ ପର୍ସନାଲି ମେସେଜ କରିବ ସ୍ୱପ୍ନଗିରି, ହେଲା? ତୁମର ଯଦି ପ୍ରୋବ୍ଲେମ ଅଛି ଏଟା, ତାହେଲେ ତୁମେ ମତେ ପର୍ସନାଲି ମେସେଜ କରିବ, ତୁମେ କୋଉ ପଏଣ୍ଟ ଜାଣିପାରୁନ, ହେଲା? ଓକେ, ମୁଁ ବୁଝେଇଦେବି ତମକୁ, କିଛି ପ୍ରୋବ୍ଲେମ ନାହିଁ। ବଟ୍ ସବୁ ପିଲା, ମ୍ୟାକ୍ସିମମ୍ ପିଲା ବୁଝିପାରିଥିବେ, ତ ମୁଁ ପୁଣି ଡିସ୍କସ୍ କଲେ ତାଙ୍କର ଲସ୍ ହବ, ହେଲା? ତମେ ଯୋଉଟା ନ ବୁଝିପାରୁଛ, ସେଇଟା ଆମେ ପର୍ସନାଲି ଡିସ୍କସ୍ କରିବା ଆଉ ଥରେ, ନହେଲେ ଭିଡ଼ିଓଟାକୁ ଆଉ ଥରେ ରିପିଟେଡଲି ଦେଖିବ ବୁଝିଲା ପର୍ଯ୍ୟନ୍ତ। ଓକେ, ନହେଲେ ଯାହା ଯୋଉ କ୍ୱେଶ୍ଚିନ୍ରେ ପ୍ରୋବ୍ଲେମ ଥିବ। ୟେସ୍, ଆଚ୍ଛା, 10 ଆଉ 13ରେ କନସେପ୍ଟ ପ୍ରୋବ୍ଲେମ, ଠିକ ଅଛି। ଯାହାର ଯାହା ପ୍ରୋବ୍ଲେମ ଅଛି, ଏବେ ତା ଦେହରେ ମୁଣ୍ଡ ଖେଳାଅନି। ଯେତେବେଳେ ମୁଁ କ୍ଲାସ୍ କଣ୍ଡକ୍ଟ କରିସାରିବି, କ୍ଲାସ୍ ସରିଗଲା ପରେ ତୁମେ ଆରାମସେ ମତେ ଗୋଟେ ପେପରରେ ଲେଖିକି ଡାଇରେକ୍ଟଲି କ୍ୱେଶ୍ଚିନ୍ ନମ୍ବର ମେସେଜ କରିଦବ। ଯୋଉଗୁଡ଼ା ମ୍ୟାକ୍ସିମମ୍ ମେଜରିଟି କମନ ଡାଉଟ୍ ଥିବ, ତାକୁ ମୁଁ ଆଡ୍ରେସ୍ କରିବି। ଯୋଉଗୁଡ଼ା ତୁମର ଦେଖିବି କି କେବଳ ଗୋଟିଏ ଦିଟା ପିଲାଙ୍କର ଡାଉଟ୍ ଅଛି, ତ ସେଗୁଡ଼ା କ୍ଲାସରେ ଡିସ୍କସ୍ ନ କରିକି ତୁମକୁ ପର୍ସନାଲି ତମେ ମତେ ମେସେଜ କରିଦବ କି ମ୍ୟାଡାମ, ମୋର ଏଇ ଡାଉଟଟା ଅଛି, ମୁଁ ଏଟା ବୁଝିପାରିନି, ତ ମୁଁ ତମକୁ ଓଭର ଭଏସ ମେସେଜ କି କଲରେ ବୁଝେଇଦେବି, ହେଲା? ଚલો, ସମ୍ କନଫ୍ୟୁଜିଂ ପ୍ରିପୋଜିସନ୍ସ କୁ ଯିବା। ସମ୍ କନଫ୍ୟୁଜିଂ ପ୍ରିପୋଜିସନ୍ସ କଣ କହିଲା? ଇଏ କହୁଛି କି at, in ଆଉ on, at, in and on ଯଦି with reference to ଆମେ place use କରୁଛେ। Just a minute. At, in and on. We are from the new batch. Okay, ତ ଶୁଣ new batch students, ଗୋଟେ ମିନିଟ୍ ରୁହ, ପେନ୍ଟା ମୋର ସିଲେକ୍ଟ ହେଇଯାଉ। ନ୍ୟୁ ବ୍ୟାଚ୍ ପିଲା, ଲକ୍ଷ୍ୟ IAS OAS ଯେତକ ବି ଟପିକ୍ କଭର ହେଇଛି, ସେତକ ଟପିକ୍ ସବୁ ୟୁଟ୍ୟୁବରେ ପଡ଼ିଛି, ହେଲା? ଇଂଲିଶର, ଆପ୍ଟିଟ୍ୟୁଡର, ରିଜନିଂର ସେ ଟପିକ୍ସ ଗୁଡ଼ା ତୁମେ ଦେଖ। ଏମାନଙ୍କର ଅଲରେଡ଼ି 7 to 8 chapters complete ହେଇସାରିଲାଣି। ସେଥିଲାଗି ଯେତେବେଳେ ଏମାନଙ୍କର ସରିଯିବ ସବୁ ଟପିକ୍, ତୁମ ଟପିକ୍ ଗୁଡ଼ା, ଯୋଉ ପ୍ରିଭିୟସ୍ ଟପିକ୍ସ ଗୁଡ଼ା ଲାଷ୍ଟ ଆଡ଼କୁ ପୁଣି ରିଭିଜନ ହବ, ଯୋଉଥିରେ କି ତୁମର କଭର ହବ ସୁଶ୍ରୀ, ହେଲା? ତୁମ ବ୍ୟାଚର କଭର ହବ, ଯୋଉମାନେ ଲକ୍ଷ୍ୟ IAS OAS ରେ ଅଛନ୍ତି। ପେନ୍ଟା, ଓକେ, ଠିକ ଅଛି, ହେଲା? ବାକି ରହିଲା କି ଭିଡ଼ିଓ ଅଲରେଡି ଅପଲୋଡେଡ, ମେଟେରିଆଲ ବି ଅପଲୋଡେଡ, ଗ୍ରୁପରେ ସବୁ ମେଟେରିଆଲ ପାଇଯିବ ତୁମେ, ସରଙ୍କୁ ମାଗିଦବ। ନାଇଁ, ମ୍ୟାଥ କ୍ଲାସ ନାହିଁ ହିଲାରିୟସ୍, ତମକୁ କିଏ କହିଲା ମ୍ୟାଥ କ୍ଲାସ ଅଛି ବୋଲି? ଆଜି ଆଗେ ଇଂଲିଶ କ୍ଲାସ ଅଛି। ସ୍କେଡ୍ୟୁଲରେ ଗୋଟେ ଦିନ ଇଂଲିଶ, ଗୋଟେ ଦିନ ମ୍ୟାଥମେଟିକ୍ସ। ତ କେବେ କେବେ କ୍ଲାସ ମିସ୍ ହେଇଯାଏ ନା, କ୍ଲାସ ମିସ୍ ହେଇଯାଏ। ସେଥିଲାଗି ଆର କ୍ଲାସରେ ମୋର ମ୍ୟାଥମେଟିକ୍ସ ଥିଲା, ତା ପର କ୍ଲାସରେ ଇଂଲିଶ ଥିଲା। ମୋ ଦେହ ଖରାପ ଥିଲା, ମୁଁ କଣ୍ଡକ୍ଟ କରିପାରିନଥିଲି।
ତ ଆଜି ଇଂଲିଶ ହବ, ତାପରେ ମ୍ୟାଥମେଟିକ୍ସ ହବ। ଗୋଟେ ଦିନ ମ୍ୟାଥ, ଗୋଟେ ଦିନ ଇଂଲିଶ, ବୁଝିଗଲା? ଏମିତି ହିଁ ଚାଲେ ହିଲାରିୟସ୍ ବୟ। ଓକେ, ନା ଗୁରା ଏମିତି ଅଜିବ ଅଜିବ ରଖିଛ ନା, କଥା ହବାକୁ ବି ହସ ଲାଗୁଛି। ହେଲା, ଚାଲ। ହଁ, ମୁଁ ଜାଣିଛି, ଜାଣିଛି, ମୁଁ ଜାଣିଛି, ବଟ୍ ବୁଝିବାକୁ ଚେଷ୍ଟା କର କି ଗୋଟିଏ କ୍ଲାସ୍ ମୁଁ ମ୍ୟାଥମେଟିକ୍ସ କରାଏ, ତା ପର କ୍ଲାସ୍ରେ ମୁଁ ଇଂଲିଶ କରାଏ। ଲାଷ୍ଟ କ୍ଲାସ୍ ଯେବେ ଇଂଲିଶ ହବାର ଥିଲା, ସେବେ ମୋ ଦେହ ଖରାପ ହେଇଯିବାଥିବାରୁ କ୍ଲାସ୍ କ୍ୟାନସେଲ ହେଇଯାଇଥିଲା। ତୁମେମାନେ ସେ ବ୍ୟାଚ୍ରେ ନଥିଲ, ହେଲା। ତେଣୁ ଏବେ କ୍ଲାସ୍ରେ ଇଂଲିଶ ହବ, ତାପରେ ନେକ୍ସଟ କାଲି କ୍ଲାସ୍ରେ ମ୍ୟାଥମେଟିକ୍ସ ହବ। ମୁଁ ଟାଇମ୍ ଟେବୁଲର ସ୍କେଡ୍ୟୁଲକୁ ଫଲୋ କରେନି, ମୁଁ ଦିନକୁ ଫଲୋ କରେ। ମୋର ୱିକଲି 2 ଡେଜ୍ କ୍ଲାସ୍ ରହେ। ଗୋଟେ ଦିନ ମୁଁ ଇଂଲିଶ କରେ, ଗୋଟେ ଦିନ ମୁଁ ମ୍ୟାଥ୍ କରେ। ଯଦି ମୋର କୋଉ କ୍ଲାସଟା ମିସ୍ ହେଇଯାଇଥିବ, ତା ପର କ୍ଲାସଟାକୁ ମୁଁ ତା ପରଦିନ ତା ପର କ୍ଲାସରେ କମ୍ପେନସେଟ୍ କରେ। ଏଥିଲାଗି ମୋର କେବେ କେବେ ସ୍କେଡ୍ୟୁଲରେ ପଡ଼େ, କେବେ କେବେ ପଡ଼େନି। ହେଲା, ଚାଲ। କନଫ୍ୟୁଜନର ପ୍ରଥମ ଯୋଉ 25 ମାନେ ପ୍ରିପୋଜିସନ୍ସଟା ମୁଁ ଡିସ୍କସ୍ କରିସାରିଛି, ପାର୍ଟ 1 ଭିଡ଼ିଓରେ ସେଟା ପଢି ସାରିଛି। ହେଲା, ତ ଆଜିର କ୍ଲାସ୍ ପରେ ଯୋଉମାନେ ବି ନୂଆ ଜଏନ୍ କରିଛ, ଯୋଉମାନେ ପ୍ରିପୋଜିସନର ଫର୍ଷ୍ଟ ପାର୍ଟଟା ଦେଖିନା, କାଇଣ୍ଡଲି ଯାଇକି ଫର୍ଷ୍ଟ ପାର୍ଟ ଦେଖିବ। ତା ଦେହରେ ସବୁ ପ୍ରିପୋଜିସନ୍ସକୁ ମୁଁ ଡିଟେଲ୍ସରେ ଏକ୍ଜାମ୍ପଲର ସହିତ, ଡିଫରେନ୍ସର ସହିତ ଡିସ୍କସ୍ କରିଛି। Now moving on to some confusing prepositions. କିଛିଟା ପ୍ରିପୋଜିସନ୍ସ ଅଛି ଯୋଉଟା ପରୀକ୍ଷାରେ ରିପିଟେଡଲି ପଡେ, ଯୋଉଟା ଆମକୁ ବହୁତ କନଫ୍ୟୁଜ କରେ। Just a minute. ଯୋଉଟା ଆମକୁ ପରୀକ୍ଷାରେ ବହୁତ କନଫ୍ୟୁଜ କରେ, ଯେମିତି କି at, in ଆଉ on ହେଇଗଲା। When they are referring to a place. ମତେ କିଏ କହିପାରିବ, ଯୋଉମାନେ ପ୍ରିଭିୟସ୍ କ୍ଲାସରେ ଥିଲ, କିଏ କହିପାରିବ at, in ଆଉ on in reference to place କୋଉଠି କୋଉଠି ବସେ? ଟିକେ କହିଦେଲ। ନୂଆ ପିଲାମାନଙ୍କୁ ମୁଁ ଏକ୍ସପ୍ଲେନ କରିବି, ଗୋଟେ ପୁରୁଣା ପିଲା କହିଦେଲ କୋଉଠି କୋଉଠି ବସେ, ତୁମେ ଜାଣିଛ? Just a revision for you. At, in ଆଉ on ଟା ରେଫରେନ୍ସ ଅଫ ପ୍ଲେସ୍ ରେ କୋଉଠି କୋଉଠି ବସେ, କିଏ କହିପାରିବ? ତିନିଟା ଯାକ ଗ୍ରୁପରେ ଭରିଯିବ ମେସେଜ। ଯେମିତି ପଢେଇଛି ଏଟା ମୁଁ ସବୁ ପଢେଇଲା ବେଳେ ମୁଁ ଯେମିତି କଞ୍ଜୁସି କରେନି, ପାଠ ହାସଲ କଲା ବେଳେ ବି ମୁଁ କଞ୍ଜୁସି କରେନି। ଯାହାକୁ ରାଣ୍ଡମଲି ଉଠେଇବି ସିଏ କହିବ ଆନ୍ସର। ୟେସ୍, ଟାଇମ୍ ନାହିଁ, ପ୍ଲେସ୍ ରେଫରେନ୍ସରେ ପଚାରୁଛି, ଟାଇମ୍ ରେଫରେନ୍ସରେ ପଚାରୁନି। ଟାଇମ୍ ଆସିବ ଆ ପରେ, ଆଗେ ମୁଁ ପ୍ଲେସ୍ ରେଫରେନ୍ସରେ ପଚାରୁଛି। ଆଟ୍, ଇନ୍ ଆଉ ଅନ୍ ଟା ପ୍ଲେସ୍ ରେଫରେନ୍ସରେ କୋଉଠି କୋଉଠି ବସେ ପଚାରୁଛି। ବହୁତ ବଢିଆ, ଏକ୍ସେଲେଣ୍ଟ, ବହୁତ ବଢିଆ। ଦେଖ, ଆଟ୍ ଟା କୋଉଠି ବସେ? ଆଟ୍ ଟା ସବୁବେଳେ ଗୋଟେ ସ୍ପେସିଫିକ ପଏଣ୍ଟ ପାଇଁ କି ବସେ, ଗୋଟେ ସ୍ପେସିଫିକ ପଏଣ୍ଟ, ଗୋଟେ ସ୍ପେସିଫିକ ଲୋକେସନ ପାଇଁ କି। UPSC and OPSC group screen share ହଉଛି କି? UPSC and OPSC group, kindly let me know, screen share ହଉଛି କି ୟା ପ୍ରୋବ୍ଲେମ ହଉଛି? ହଉଛି, ଠିକ ଅଛି। ରତ୍ନାକର, ତମେ ଟିକେ ନିଜ ମାନେ ଇଣ୍ଟରନେଟ କନେକ୍ସନ ଚେକ୍ କର, ତୁମ ଏଣ୍ଡରୁ କିଛି ପ୍ରୋବ୍ଲେମ ଅଛି। ମୋ ଏଣ୍ଡରୁ ପିଲା ଦେଖିପାରୁଛନ୍ତି। ହେଲା, at is used when we see something at a point in a space. ଯଦି ସ୍ପେସ ରେ ଆମେ ଗୋଟେ ସ୍ପେସିଫିକ ଜାଗାରେ କିଛି ଗୋଟେ ସ୍ପେସିଫିକ ପଏଣ୍ଟ କୁ ନୋଟ କରିବା, ସେଟା ଆମର ହେଇଯିବ at। ଯେମିତି କି ଆମେ କହିବା, the car was waiting at the lights. ହେଲା, କାରଟି ଲାଇଟ୍ସ ପାଖରେ ଠିଆ ହେଇଛି କିମ୍ବା ୱେଟ୍ କରୁଛି। There is someone at the door. କିଏ ଜଣେ କବାଟ ବାଡଉଛନ୍ତି। ହେଲା, ତାମାନେ ଯେତେବେଳେ ଆମେ ଗୋଟେ ସ୍ପେସିଫିକ ଜିନିଷକୁ ପଏଣ୍ଟ ଆଉଟ କରୁଛେ, ସେଇ କେସରେ ଆମେ କହିବା କଣ? At। On କୋଉ କେସରେ କହିବା? On is used to refer on a surface. ଯଦି ଗୋଟେ ସରଫେସ ଉପରେ, ହେଲା, ଆମେ ୟୁଜ କରୁଛେ। ଶୋ କରୁନି ସ୍କ୍ରିନ୍? ଲକ୍ଷ୍ୟ OS group, screen show କରୁନି? Please let me know. ଲକ୍ଷ୍ୟ OS group, screen show କରୁଛି ନା କରୁନି? ହଉଛି ନା? ତାହେଲେ ପ୍ରୋବ୍ଲେମ କଣ ହଉଛି? କାହିଁକି କ୍ଲାସରେ ଅନନେସେସରି କରୁଛି ତ ସମସ୍ତଙ୍କୁ। ନିଜେ ରିଫ୍ରେଶ କର ନିଜ ଏଣ୍ଡରେ। ଯେତେବେଳେ ସ୍କ୍ରିନ୍ ଦେଖେଇବନି, ୟା ତ ନିଜର ଡାଟା ଚେକ୍ କର, ୟା ତ ନିଜର ନେଟୱାର୍କ ଇସ୍ୟୁ ଅଛି ଚେକ୍ କର, ଲଗ୍ ଆଉଟ୍ କରିକି ଆଉ ଥରେ ଲଗ୍ ଇନ୍ କର। ହେଲା, ମ୍ୟାକ୍ସିମମ୍ ପିଲା ଯେତେବେଳେ କହିବେ ସ୍କ୍ରିନ୍ ଶୋ ହଉନି, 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 ସେତେବେଳେ ଜାଣିବ କି ମୋ ଏଣ୍ଡରୁ କିଛି ପ୍ରୋବ୍ଲେମ ହଉଛି। ଅଦରୱାଇଜ କେବଳ ଯଦି ତୁମକୁ ହଉନି, ଦେନ୍ ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ହେଲା, ସ୍ୱିଟ୍ ମିଲି, ମୁଁ ଅଲରେଡି କ୍ଲାସକୁ ଓପେନ କରିଦେଇଛି। You can join, everyone can join the class. Class open ଅଛି ସମସ୍ତଙ୍କ ପାଇଁ। ଓକେ, ଅନ୍ ଟା ସବୁବେଳେ ପ୍ଲେସ୍ ରେଫରେନ୍ସରେ ସରଫେସ୍ ଉପର ପୋଜିସନକୁ ବୁଝାଏ। ଯେମିତିକି ମୁଁ କହିବି ଦ ବୁକ୍, କାହିଁକିନା ଏଠି ମୁଁ ଟାଇମ୍ ରେଫରେନ୍ସରେ କହୁନି, ସବୁ ଟାଇମ୍ର ଆନ୍ସର ଦେଇଛ। ମୁଁ ବାରମ୍ବାର କହିଲି ୱିଥ୍ ରେଫରେନ୍ସ ଟୁ ପ୍ଲେସ୍ ମୁଁ ପଚାରୁଛି, ୱିଥ୍ ରେଫରେନ୍ସ ଟୁ ଟାଇମ୍ ପଚାରୁନି। ଜାଗା ଲୋକେସନର ଜାଗାରେ ଆଟ୍ ସବୁବେଳେ ସ୍ପେସିଫିକ୍ ଜାଗାକୁ, ଅନ୍ ସବୁବେଳେ ସରଫେସ୍ ଉପରକୁ, ଇନ୍ ସବୁବେଳେ ୟା ତ ଲାର୍ଜର ପ୍ଲେସ୍ ଯେମିତିକି ସିଟି ହେଇଗଲା, ଟାଉନ୍ ହେଇଗଲା, ଅଦରୱାଇଜ ଗୋଟେ ଏନକ୍ଲୋଜଡ ସ୍ପେସ୍, ଗୋଟେ ଏନକ୍ଲୋଜଡ ସ୍ପେସ୍ ହେଇଯାଉ, ଅଦରୱାଇଜ ଗୋଟେ ବଡ଼ ଜାଗା ହେଇଯାଉ। ଯେମିତିକି ମୁଁ କହିବି the book is on the table, table ଉପରେ ବହିଟି ଅଛି, ସରଫେସକୁ ମିନ୍ କରୁଛି, ଟେବଲର surface. There are lot of picture on the wall, କାନ୍ଥରେ ବହୁତ ସାରା ପିକ୍ଚର୍ସ ଲାଗିଛି, କାନ୍ଥର ସରଫେସକୁ ମୁଁ ମିନ୍ କରୁଛି, ହେଲା। ନେକ୍ସଟ ଇନ୍ ତୁମର କ'ଣ? ଇନ୍ ତୁମର ୟୁଜ୍ ହଉଛି କୋଉ ଜାଗାରେ ନା ଏନକ୍ଲୋଜଡ ଏରିଆ ଭିତରେ। ଇନ୍ ତୁମର ୟୁଜ୍ ହଉଛି ଏନକ୍ଲୋଜଡ ଏରିଆ ଭିତରେ, ଯେମିତିକି it was cold in the room, room ଭିତରେ ଥଣ୍ଡା ଲାଗୁଥିଲା। I have 20 rupees note in my pocket, ମୋ ପକେଟ ଭିତରେ 10 ଟଙ୍କାର ଗୋଟେ ନୋଟ୍ ଅଛି, ହେଲା। ଗୋଟେ ଏନକ୍ଲୋଜଡ ଏରିଆ ଭିତରେ ଯଦି ଗୋଟେ ଜିନିଷ ଅଛି ତାକୁ ମୁଁ ଇନ୍ କହିବା। ଇନ୍ ତୁମର ବିଗର ପ୍ଲେସ୍ ପାଇଁକି ବି ବସେ। ଆଟ୍ ଯେମିତି ତୁମର smaller space, point in space, smaller place କିମ୍ବା ଏକ୍ଜାକ୍ଟ ଲୋକେସନ ପାଇଁକି ବସେ, ସେଇ କେସ୍ରେ ଇନ୍ ତୁମର ବଡ଼ କଣ୍ଟ୍ରି ଟାଉନକୁ ରିପ୍ରେଜେଣ୍ଟ କରିବା ପାଇଁକି ବସେ। ଯେମିତିକି I arrived at London in England, ତମେ ଗୋଟେ ବଡ଼ ଏରିଆକୁ ମିନ୍ କଲ, ତା ଆଗରେ ଇନ୍ ବସେଇଲ, ଯେମିତିକି ଇଂଲଣ୍ଡ ଆଗରେ ଇନ୍ ବସିଲା, ବଟ୍ ଇଂଲଣ୍ଡର ଗୋଟେ ସିଟିର ନାଁ ତମେ କହିଲ, ତେଣୁ ତମେ ଲଣ୍ଡନ କହିଲ, ଆଟ୍ କହିଲ। I live at Madhusala in Patna. Patna is a bigger city, ସେଥିଲାଗି ତା ଦେହରେ ଇନ୍ ବସିଲା। ପାଟନାର ଏକ୍ଜାକ୍ଟ କୋଉ ଲୋକେସନରେ ସେ ରୁହେ ତା ପାଇଁକି ଆଟ୍ ବସିଲା। ପାଟନା ପାଇଁକି କିନ୍ତୁ କଣ ବସିଲା? ଇନ୍ ବସିଲା। Am I clear? Is it clear everyone? Okay. ତାପରେ ଆମେ ଯିବା at, on ଆଉ in with reference to time, ଯୋଉଟା ତୁମେ ମାନେ କହୁଥିଲ। Just a minute. Yes, with reference to time ଯୋଉଟା ତୁମେ ମାନେ କହୁଥିଲ, ମୁଁ ତମକୁ ପ୍ଲେସ୍ ପଚାରୁଛି, ତୁମେ ଟାଇମ୍ କହୁଛ, ହେଲା। ଓକେ, ନମ୍ବର 1 ଦେଖ, ଆଟ୍ ଟା କୋଉଠି ବସିବ ନା ଗୋଟେ ପର୍ଟିକୁଲାର ଟାଇମ୍ ରେ, ଗୋଟେ ପର୍ଟିକୁଲାର ଟାଇମ୍ ରେ ଆଟ୍ ବସିବ। ଅଦରୱାଇଜ ତୁମର ଗୋଟେ ମିଲ୍ ଟାଇମ୍ ହେଇଗଲା, ଯେମିତିକି ମୁଁ କହିବି ଆଟ୍ ବ୍ରେକଫାଷ୍ଟ, ହେଲା, ଆଟ୍ ଡିନର, ତ ମାନେ କୋଉ ବି ମିଲ୍ ଟାଇମ୍ ହେଇଗଲା କିମ୍ବା କୋଉ ଗୋଟେ ପର୍ଟିକୁଲାର କ୍ଲକ୍ ଟାଇମ୍ ହେଇଗଲା, ଯେମିତିକି ଆଟ୍ 5:30, ହେଲା, at breakfast, at that time, at that moment, ତା ପାଖରେ ଆମେ ଆଟ୍ ବସେଇବା। ତାପରେ ଆଟ୍ କୋଉଠି ବସିବ? ଗୋଟେ period of 2 to 3 days ପାଇଁକି ବି ବସେ, ଗୋଟେ period of 2 to 3 days ପାଇଁକି ବି ବସେ। ଯେମିତିକି ଫର ଏକ୍ସାମ୍ପଲ ଗୋଟେ ପାର୍ଟି ଆମେ ସେଲିବ୍ରେଟ କରୁଛେ, ଗୋଟେ ଫେଷ୍ଟିଭାଲ ଆମେ ସେଲିବ୍ରେଟ କରୁଛେ, ତ ଯୋଉଟା କି 2-3 ଦିନ ପାଇଁକି ଲାଗିକି ରହୁଛି, at Christmas, at Holi, at the weekend, ସେଇ କେସ୍ରେ ବି ଆମେ ଆଟ୍ ବସେଇ ପାରିବା। ତାପରେ ଗୋଟେ ପର୍ଟିକୁଲାର ସିଙ୍ଗଲ ଡେ ଯଦି ମିନ୍ କରୁଛେ, whenever you mean a particular single day, ଯେମିତିକି on Tuesday, on 7th of August, on that day, on Easter Sunday, ଆ କେସ୍ରେ ଆମେ on ବସାଉ। ତାପରେ ଆମେ ଯିବା ଯଦି ଇନ୍ କୁ ଆମେ କହିବା, ଇନ୍ ଟା ସବୁବେଳେ ଲଙ୍ଗର ପିରିୟଡ଼ ଅଫ ଟାଇମ୍ ପାଇଁକି ବସେ, ଲଙ୍ଗର ପିରିୟଡ଼ ଅଫ ଟାଇମ୍ ପାଇଁକି ବସେ, ଯେମିତିକି in the next few days, in the summer holiday. Summer holiday ଗୋଟେ ଦିନର ନୁହଁ, ଗୋଟେ ଦି ଦିନର ନୁହଁ, it is for like 1 month around, ଦେଢ଼ ମାସ ପାଖାପାଖି ସମର ହଲିଡେଜ ହୁଏ। ଇନ୍ ସ୍ପ୍ରିଙ୍ଗ ଗୋଟେ ସିଜନ ହେଲା, in July it's a month, in 19 ଗୋଟେ ବଡ଼ ମାନେ ବର୍ଷଟେ, ପୁରା ବର୍ଷ ସେଟା, in the 19th century or any part of the day, ଯେମିତିକି ଇନ୍ the morning ଆମେ କହୁ, ଇନ୍ the afternoon ଆମେ କହୁ, ଇନ୍ the evening ଆମେ କହୁ। କେବଳ ପାର୍ଟ ଅଫ the ଡେରେ ଗୋଟିଏ ଏକ୍ସେପସନ ଅଛି ଯାହା ପାଖରେ ଇନ୍ ବସେନି, ଆଟ୍ ବସେ, ସିଏ ହଉଛି ନାଇଟ୍, ହେଲା। These are certain preposition ଯୋଉଥିରେ ଆମେ ବହୁତ ଜ୍ୟାଦା କନଫ୍ୟୁଜନ ହଉ, କନଫ୍ୟୁଜନ ହୁଏ ଆମକୁ। ତାପରେ ଆଉ ଗୋଟେ ପ୍ରିପୋଜିସନ ଅଛି ଯୋଉଥିରେ ଆମକୁ ବହୁତ କନଫ୍ୟୁଜନ ହୁଏ, ସେଟା ହଉଛି ବିଟୱିନ୍ ଆଉ ଆମଙ୍ଗ ଭିତରେ। ସେଟା ହଉଛି ବିଟୱିନ୍ ଆଉ ଆମଙ୍ଗ ଭିତରେ ଆମକୁ ବହୁତ କନଫ୍ୟୁଜନ ହୁଏ। ବିଟୱିନ୍ ସବୁବେଳେ ଗୋଟେ ସ୍ମଲ୍ ଗ୍ରୁପ କିମ୍ବା ଦିଟା ଜିନିଷ କିମ୍ବା ଦିଟା ଲୋକକୁ ମିନ୍ କରେ ବିଟୱିନ୍। ଯେମିତିକି the match is between him and me, match ତା ମୋ ଭିତରେ ଅଛି। The tri series is between India, Australia and South Africa. ଏଇଟା ଗୋଟେ ଛୋଟିଆ group, it's a small group of 3 teams, ସେଥିଲାଗି ତା ପାଇଁକି ବିଟୱିନ୍ ବସିଲା। କିନ୍ତୁ ଆମଙ୍ଗ ସବୁବେଳେ ଗୋଟେ ଲାର୍ଜର ଗ୍ରୁପକୁ ମିନ୍ କରିବ। ଆମଙ୍ଗ ସବୁବେଳେ ମୋର ଦ୍ୟାନ୍ 2 କୁ ମିନ୍ କରିବ, ଗୋଟେ ଲାର୍ଜର ଗ୍ରୁପକୁ ମିନ୍ କରିବ। ଯେମିତିକି I saw him among the crowd, ମୁଁ ତାକୁ ଭିଡ଼ ଭିତରେ ଦେଖିଲି, ମୁଁ ତାକୁ ଭିଡ଼ ଭିତରେ ଦେଖିଲି। I saw him among the crowd. Trophies were distributed among the students.
ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଟଫିଜ ଡିଷ୍ଟ୍ରିବ୍ୟୁଟ ହଉଥିଲା। ବୁଝିହେଲା ନା? Toffees were distributed among the student. I saw him among the crowd. Between ଆଉ among ହେଲା। ଆଉ ଗୋଟେ ଅଛି ଯୋଉଥିରେ ଆମକୁ ବହୁତ କନଫ୍ୟୁଜନ ହୁଏ। ଦେଖ, ଯଦି ତମେ ଇଚ୍ ଆଉ ଏଭ୍ରି ୟୁଜ କରିଛ ନା, ଯଦି ତମେ ଇଚ୍ ଆଉ ଏଭ୍ରି ୟୁଜ କରିଛ, ତାମାନେ ତମେ ପ୍ରତ୍ୟେକ ମଣିଷ ବିଷୟରେ କଥା ହଉଛ। You are talking about individually, about everyone. ତାପରେ କେବେ ବି ବିଟୱିନ୍ ୟୁଜ କରିବନି। ତାପରେ କେବେ ବି ବିଟୱିନ୍ ୟୁଜ କରିବନି କିମ୍ବା ତା ପୂର୍ବରୁ କେବେ ବିଟୱିନ୍ ୟୁଜ କରିବନି। For example, between each boy and girl କେବେ କହିବନି। ବିଟୱିନ୍ ଇଚ୍ ବୟ କହିବନି। ଇଚ୍ ବୟ ୱାଜ ମନେକର between each boy sweets were distributed ନା, each boy was given a sweet ହେଲା। ମାନେ ଇଚ୍ ଏଭ୍ରି ପୂର୍ବରୁ କେବେ ବି ତମେ ବିଟୱିନ୍ ୟୁଜ କରିବ ନାହିଁ। ଯେମିତିକି there are 10 millimeter between each centimeter. There are 10 millimeters between each centimeter ହେଲା। ତ ବିଟୱିନ୍ କେବେ ବି ରିମୁଭ ବିଟୱିନ୍, ମାନେ ରିମୁଭ ଇଚ୍ କୁ, ଇଚ୍ କୁ ହଟେଇ ଦିଅ। There are 10 millimeters between centimeter. Between ମାନେ ପ୍ରତ୍ୟେକ ସେଣ୍ଟିମିଟର ଭିତରେ। ବିଟୱିନ୍ ମାନେ ହିଁ ଦିଟା ଲୋକ ଭିତରେ, ତା ଦେହରେ ପୁଣି ଇଚ୍ ୟୁଜ କରିବା କଣ ଦରକାର? ବିଟୱିନ୍ ମାନେ ହିଁ ସବୁବେଳେ ଦିଟା ଲୋକ ଭିତରେ, ୱାନ୍ ଅନ୍ ୱାନ୍। ତାହେଲେ ତା ମଝିରେ ପୁଣି ଇଚ୍ ୟୁଜ କରିବା କଣ ଦରକାର? ସେଥିଲାଗି କେବେ ବି ୟୁଜ କରାଯାଏନି। ତାପରେ ଆସିଲା ଟୁ ଆଉ ଟୁୱାର୍ଡସ୍। ଟୁ ଆଉ ଟୁୱାର୍ଡସ୍ କହିଲେ କଣ ହବ ନା, ମୁଁ କହିଥିଲି ଟୁ ଟା ସବୁବେଳେ କାହାକୁ ରିପ୍ରେଜେଣ୍ଟ କରେ? କିଏ କହିପାରିବ? ପୁରୁଣା ପିଲା କହିଲ। ଲାଷ୍ଟ କ୍ଲାସରେ କହିଥିଲି, କିଏ କହିପାରିବ? ଟୁ ଆଉ ଟୁୱାର୍ଡସ୍ ଭିତରେ କୋଉଠି କୋଉଠି ୟୁଜ ହୁଏ ଟିକେ ମନେ ପକେଇଲ, ମାନେ ରିକଲ୍ କରିବା, ରିକଲ୍ କରିବା। ବହୁତ ବଢିଆ ସସ୍ମିତା, ବହୁତ ବଢିଆ। ଟୁ ଟା ସବୁବେଳେ ଡେଷ୍ଟିନେସନ କୁ ମିନ୍ କରେ, ଟୁୱାର୍ଡସ୍ ଟା ସବୁବେଳେ ଡିରେକ୍ସନ କୁ ମିନ୍ କରେ। ପଢେଇଲା ବେଳେ ମଧ୍ୟ କହିଥିଲି। କଣ କହିଥିଲି ମୁଁ? We are going to Delhi, my grandfather lives there. ହେଲା, ଆମେ ଡେଲି ଯାଉଛୁ, ମୋ ଗ୍ରାଣ୍ଡଫାଦର ମାନେ ମୋ ଜେଜ ସେଠି ରୁହନ୍ତି। ତାମାନେ my destination is Delhi, my destination is Delhi. କିନ୍ତୁ ଯଦି ମୁଁ କହୁଛି I am going towards Delhi, ସେତେବେଳେ ମୋ ଡେଷ୍ଟିନେସନ ଦିଲ୍ଲୀ ନୁହଁ, ମୁଁ ଆଉ କୁଆଡେ ଯାଉଛି ଯାହାର ବାଟରେ ଦିଲ୍ଲୀ ପଡେ। ମୁଁ ଆଉ କୋଉଠିକି ଯାଉଛି ଯାହା ବାଟରେ ଦିଲ୍ଲୀ ପଡେ। ଟୁୱାର୍ଡସ୍ ଦିଲ୍ଲୀ ମାନେ ଦିଲ୍ଲୀର ଡାଇରେକ୍ସନରେ। ବୁଝିହେଲା? ଆଉ ଗୋଟେ ଆସିଲା ଡ୍ୟୁରିଂ ଆଉ ଓଭର। ଡ୍ୟୁରିଂ ଆଉ ଓଭର ଅଲମୋଷ୍ଟ ଦି ଜଣ ଯାକ ସେମ୍ ସେମ୍ ଜିନିଷ ପାଇଁକି ୟୁଜ୍ ହୁଅନ୍ତି। କନଫ୍ୟୁଜ ହବାର କିଛି ନାହିଁ। ଗୋଟେ period which is having a definite time, ତାର ସେଇ ପିରିୟଡରେ ଘଟୁଥିବା ହୋଲ ପିରିୟଡ ଭିତରର ଜିନିଷ ତୁମେ ଯଦି କହୁଛ, ତାହେଲେ ତମେ ସେଠି କଣ ୟୁଜ କରୁଛ? ଡ୍ୟୁରିଂ ୟୁଜ କରୁଛ। ବହୁତ ମାଇନର ଡିଫରେନ୍ସ ଦେଖ। Nobody was working during the festival. Festival ସମୟରେ କେହି ବି କାମ କରୁନଥିଲେ। ତାମାନେ during the whole period of festival, ଯେତେବେଳେ ଫେଷ୍ଟିଭାଲଟା ପୁରା ଚାଲୁଥିଲା, ଯେତେବେଳେ ଫେଷ୍ଟିଭାଲଟା ପୁରା ଚାଲୁଥିଲା। ତେଣୁ the letter arrived during the festival. ଚିଠିଟି ଫେଷ୍ଟିଭାଲ ମଝିରେ ଆସି ପହଞ୍ଚିଲା। ଚିଠିଟି ଫେଷ୍ଟିଭାଲ ମଝିରେ ଆସି ପହଞ୍ଚିଲା, ତାମାନେ ଡ୍ୟୁରିଂ ସେ ପୂଜା ବେଳେ। ତାମାନେ during the whole period of time. ଗୋଟେ ଇଭେଣ୍ଟ ହେଇଯାଉ କିମ୍ବା ଗୋଟେ ହୋଲ ପିରିୟଡ ଅଫ ଟାଇମ ହେଇଯାଉ, ତା ମଝିରେ ଯଦି ଗୋଟେ ଜିନିଷ ଘଟୁଛି, ଦେନ୍ ଆମେ ୟୁଜ କରିବା ଡ୍ୟୁରିଂ। ତାପରେ ଆସିବ ଓଭର। ଓଭର କଣ, କୋଉଠି ୟୁଜ କରିବା? ଓଭର ବି ତୁମର ହୋଲ ପିରିୟଡ ଅଫ ଟାଇମ କୁ ହିଁ ମିନ୍ କରେ। ଓଭର ବି ତୁମର ହୋଲ ପିରିୟଡ ଅଫ ଟାଇମ କୁ ମିନ୍ କରେ। ବଟ୍ ଡ୍ୟୁରିଂ ଟା ତୁମର, ଡ୍ୟୁରିଂ ପରେ ତୁମେ କେବେ ଲେନ୍ଥ ଅଫ ଟାଇମ ରଖନି। ଡ୍ୟୁରିଂ ପରେ ତୁମେ କେବେ ଲେନ୍ଥ ଅଫ ଟାଇମ ରଖନି। ଯେମିତି ମୁଁ କେବେ ବି କହିବିନି "The festival went on over a week." ନା, ହେଲା, ତମେ କେବେ ବି କହିବନି କି "The festival went on over a week." କାହିଁକି? ଏଠି ୱିକ୍ ଟା ହଉଛି କଣ? Length of time. Weak ଟା ହଉଛି ଏଠି ଗୋଟେ ଲେନ୍ଥ ଅଫ ଟାଇମ। ତ ଏଠି ଭୁଲ ହବ। ଆ ଜାଗାରେ ତୁମେ କହିବ "The festival went on for a week." ପୁରା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଗୋଟେ ଫେଷ୍ଟିଭାଲ ଚାଲୁଥିଲା। ଯେବେ ତୁମେ ଗୋଟେ ହୋଲ ପିରିୟଡ ଅଫ ଟାଇମ କୁ ମିନ୍ କରିବ, ହେଲା, ଗୋଟେ ଇଭେଣ୍ଟଟେ ହଉଛି କିମ୍ବା ଗୋଟେ ହୋଲ ପିରିୟଡ ଅଫ ଟାଇମର ଗୋଟେ ମିନ୍ କରିବ, ସେତେବେଳେ ତୁମେ ତାକୁ ଡ୍ୟୁରିଂ ୟୁଜ କରୁଛ। ଅଦରୱାଇଜ ତୁମେ ସେଠି ଓଭର ୟୁଜ କରୁଛ। ହେଲା, ଯେମିତିକି ଏଠି ଏକ୍ସାମ୍ପଲ ଦେଖ। Dash a period of 2 months there was a sudden dash a period of 2 months there was a sudden rise in the theft in this area. ତା ମାନେ 2 ମାସ ଭିତରେ, 2 ମାସ ଭିତରେ ଏ ଜାଗାରେ ବହୁତ ହି ମାନେ ଚୋରିରେ ବହୁତ ହି ନମ୍ବରଟା ରାଇଜ କରିଛି। ଚୋରିର ନମ୍ବରଟା ବହୁତ ରାଇଜ କରିଛି। ତାହେଲେ ମତେ କୁହ, ଏ ଜାଗାରେ ଆମେ ଡ୍ୟୁରିଂ ୟୁଜ କରିପାରିବା? During a period of 2 months there is a sudden rise କହିପାରିବା? ଠିକ ହବ କି? କହିହବ ଡ୍ୟୁରିଂ ଏଠି ଠିକ? ସେନ୍ସକୁ ବୁଝିବ। ନୋ, ଏଠି କେବେ ବି ଡ୍ୟୁରିଂ ବସିବନି, ହେଲା? ଏଠି କେବେ ବି ଡ୍ୟୁରିଂ ବସିବନି। ଡ୍ୟୁରିଂ ମାନେ ଗୋଟେ ଜିନିଷ ଚାଲୁଥିଲା ବେଳେ, ଗୋଟିଏ ଜିନିଷ ଚାଲୁଥିଲା ବେଳେ ସେଇ ଏଣ୍ଟାୟାର ସ୍ପାନ୍ ଅଫ ଟାଇମକୁ ତୁମେ ମିନ୍ କରୁଛ। ଗୋଟିଏ ଜିନିଷ ଯେତେବେଳେ ଚାଲୁଛି, ମାନେ ଗୋଟେ ଜିନିଷ ଯେତେବେଳେ ଘଟୁଛି, ଗୋଟେ ଇଭେଣ୍ଟଟେ ଘଟୁଛି, ଗୋଟେ ସମୟଟେ ଚାଲିଛି, ସେଇ ସମୟ ମନେକର ମୁଁ କହିବି during my engineering days, during my engineering day I was an active student in all sort of debate competitions, or I was an active participant in all sort of debate competitions, whether it was state level, whether it was intra college, inter college, national level. ମୁଁ ସବୁ ପ୍ରକାର ଡିବେଟ୍ କମ୍ପିଟିସନରେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିଲି। ମୋତେ ବହୁତ ଭଲ ଲାଗେ ଡିବେଟ୍, ଓକେ? ମତେ ଶୁଣିବାକୁ ବହୁତ ଭଲ ଲାଗେ, ଦେଖିବାକୁ ବହୁତ ଭଲ ଲାଗେ, ପାର୍ଟିସିପେଟ୍ କରିବାକୁ ବହୁତ ଭଲ ଲାଗେ। ତ ଦ ଥିଙ୍ଗ is that, ତାମାନେ ଡ୍ୟୁରିଂ କାହିଁ କହିଲି? ମୁଁ ଏ ଜାଗାରେ କହିପାରିବି over my engineering days, over my engineering days I was an active participant in various debate competitions କହିପାରିବି କି? କହିପାରିବି? I'm asking you this questions. All the four groups start answering. ମୁଁ କହିପାରିବି କି over? କହିପାରିବି? କେବେ ବି କହିପାରିବିନି। କାହିଁକି? କାହିଁକି ନା ଡ୍ୟୁରିଂଟା ମନେ ରଖ, ଡ୍ୟୁରିଂ ଗୋଟେ ଜିନିଷ ଘଟୁଥିଲା ବେଳର ଜିନିଷକୁ ମିନ୍ କରେ। ସିଏ ବି ଗୋଟେ ହୋଲ ପିରିୟଡ ଅଫ ଟାଇମକୁ ହିଁ ମିନ୍ କରେ, କାହିଁକିନା ଇଞ୍ଜିନିୟରିଂଟା ଗୋଟେ 4 ବର୍ଷର ଗୋଟେ ବହୁତ ବଢିଆ ସମୟ ଥିଲା। ଆଣ୍ଡ ସେମିତି ଡ୍ୟୁରିଂଟା ସବୁବେଳେ ତୁମର ହୋଲ ପିରିୟଡ ଅଫ ଟାଇମକୁ ମିନ୍ କଲେ ବି ସେ ଜିନିଷ ଘଟୁଥିଲା ବେଳର ଜିନିଷକୁ ଆମେ ମିନ୍ କରୁଛେ। ମାନେ ମୋର ଇଞ୍ଜିନିୟରିଂ ଚାଲିଥିଲା ବେଳେ ମୁଁ ବହୁତ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲି, ହେଲା? କିନ୍ତୁ ଓଭର କେତେବେଳେ କହିବା? Over a span of 2 years, over a span of 2 years there are many renovation work being done or being conducted or being carried out in Cuttack. Over a span of 2 years, there are many renovation work being conducted, being carried out, being done in Cuttack. ଏଠି ମୁଁ during use କରିପାରିବି କି? Dash a span of 2 years, during a span of 2 years ହବ ନା over a span of 2 years ହବ? Very good. ତ ଡିଫରେନ୍ସ ଜାଣିପାରିଲ? ଡିଫରେନ୍ସ ବୁଝିପାରିଲ, କୋଉଠି ଓଭର ବସୁଛି, କୋଉଠି ଡ୍ୟୁରିଂ ବସୁଛି? ଡ୍ୟୁରିଂଟା ସବୁବେଳେ ଗୋଟିଏ ଜିନିଷ ଘଟୁଥିଲା ବେଳର ଜିନିଷକୁ ମିନ୍ କରୁଛି। ଓଭର କିନ୍ତୁ ଏତିକି ସମୟ ଭିତରେ କଣ ଘଟିଛି ମିନ୍ କରୁଛି। ବୁଝିହେଲା? ନହେଲେ ବହୁତ ମାଇନ୍ୟୁଟ ଡିଫରେନ୍ସ, ଡିଫରେନ୍ସ ବହୁତ କମ। ଓକେ। ଫର ଆଉ ସିନ୍ସ କହିସାରିଛି, ଫର ଆଉ ସିନ୍ସ କହିସାରିଛି। ପୁରୁଣା ପିଲା ସମସ୍ତେ ଜାଣିଛ, ନୂଆ ପିଲା ଟିକେ ଶୁଣିଦିଅ। ଫର ସବୁବେଳେ ତୁମର, ବହୁତ ଥର ମୁଁ ରିପିଟ୍ କରିଛି, ଫର ଆଉ ସିନ୍ସ ବହୁତ ନେସେସରି, ଟେନ୍ସରେ ବି ବହୁତ ଇମ୍ପୋର୍ଟାଣ୍ଟ, ପ୍ରିପୋଜିସନରେ ବି ବହୁତ ଇମ୍ପୋର୍ଟାଣ୍ଟ। ଫର ସବୁବେଳେ ଗୋଟେ ସ୍ପାନ୍ ଅଫ ଟାଇମକୁ ମିନ୍ କରେ। ସ୍ପାନ୍ ଅଫ ଟାଇମ କହିଲେ କଣ? ମାନେ ଗୋଟେ ଲମ୍ବା ସମୟ, ଓକେ? କିନ୍ତୁ ସିନ୍ସ ସବୁବେଳେ ଗୋଟେ ପଏଣ୍ଟ ଅଫ ଟାଇମକୁ ମିନ୍ କରେ। ଫର ସବୁବେଳେ ଗୋଟେ ପିରିୟଡ ଅଫ ଟାଇମକୁ ମିନ୍ କରେ, ସିନ୍ସ ସବୁବେଳେ ଗୋଟେ ପଏଣ୍ଟ ଅଫ ଟାଇମକୁ ମିନ୍ କରେ। ମୁଁ କହିବି 2 ବର୍ଷରୁ, ଫର 2 ଇୟର୍ସ, ଗୋଟିଏ ସପ୍ତାହରୁ, ଫର ଏ ୱିକ୍, 2 ଦିନରୁ, ଫର 2 ଡେଜ୍, କିଛି ମିନିଟରୁ, ଫର ଫ୍ୟୁ ମିନିଟ୍ସ। ବୁଝିହେଲା? ତା ମାନେ ଇଏ କେବେ ବି ତୁମକୁ ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ ଟାଇମ କହିବନି। ଇଏ ସବୁବେଳେ ତୁମକୁ ଗୋଟେ ସ୍ପାନ୍ ଅଫ ଟାଇମ ଇଣ୍ଡିକେଟ କରିବ, ଗୋଟେ ପିରିୟଡ ଅଫ ଟାଇମ ଇଣ୍ଡିକେଟ କରିବ, ହେଲା? ଯେବେ କି ସିନ୍ସଟା ସବୁବେଳେ କୋଉ ସେନ୍ସରେ ବସିବ? ସିନ୍ସ ବସିବ ତୁମର ପଏଣ୍ଟ ଅଫ ଟାଇମ କେସରେ, ଯେମିତିକି since 1990, since last week, since Monday, since half past 2। ଏଇ ଜାଗାରେ ତୁମର ବସିବ କଣ? ସିନ୍ସ। ଏଇ ଜାଗାରେ କଣ ବସିବ? ସିନ୍ସ। ବୁଝିହେଲା? ଫର ସବୁବେଳେ ତୁମର ପିରିୟଡ ଅଫ ଟାଇମ ପାଇଁ ବସେ, ସିନ୍ସ ସବୁବେଳେ ତୁମର ପଏଣ୍ଟ ଅଫ ଟାଇମ ପାଇଁ କି ବସେ, ହେଲା? ନୋଟ ଅଲରେଡି ମୁଁ ଅପଲୋଡ କରିଦେଇଥିଲି, ଆଜି ସରିଗଲା ପରେ ସମସ୍ତେ ସାରିଦବ। ଅନ୍ଟିଲ୍ ଆଉ ଟିଲ୍, ଅନ୍ଟିଲ୍ ଆଉ ଟିଲ୍ ଆମେ କୋଉଠି ୟୁଜ କରିବା? ଅନ୍ଟିଲ୍ ଆଉ ଟିଲ୍ ସବୁବେଳେ ପ୍ରିପୋଜିସନ ୟୁଜ ହୁଏ to say that when something finishes. ଗୋଟେ ଜିନିଷ କେତେ କେତେବେଳ ସୁଦ୍ଧା ସରୁଛି, ଗୋଟେ ଜିନିଷ କେତେବେଳେ ସୁଦ୍ଧା ସରୁଛି, Till ହେଇଯାଉ କି until ହେଇଯାଉ, they both are interchangeable. Interchangeable ମାନେ ତାଙ୍କୁ ଏକ ଦୁସରାର ଜାଗାରେ ତମେ ୟୁଜ କରିପାରିବ। There is no harm using one in the place of other. ଗୋଟିଏକୁ ଆଉ ଗୋଟେ ଜାଗାରେ ୟୁଜ କରିବାରେ କିଛି ବି ଭୁଲ ନୁହଁ। The government will not pass any bill till or until the next session. Next session ଯାଏ ଗଭର୍ଣ୍ଣମେଣ୍ଟ କିଛି ବି ବିଲ୍ ପାସ୍ କରିବ ନାହିଁ। ତାମାନେ କେତେ ସମୟ ସୁଦ୍ଧା କରିବ ନାହିଁ? Until next session କିମ୍ବା till next session, next session ଯାଏ, next session ନ ହବା ଯାଏ ଗଭର୍ଣ୍ଣମେଣ୍ଟ କୋଉ ବି ବିଲ୍ ପାସ୍ କରିବ ନାହିଁ। I will be working in Germany until next April or till next April. Next April ଯାଏ ମୁଁ ଜର୍ମାନୀରେ କାମ କରୁଥିବି କିମ୍ବା until next April ମୁଁ ଜର୍ମାନୀରେ କାମ କରୁଥିବି। ତା ମାନେ it always represents a time at which or till which an action finishes or completes. ଏମିତି ଗୋଟେ ସମୟ ଯାହା ଭିତରେ ଗୋଟେ ଆକ୍ସନଟେ କମ୍ପ୍ଲିଟ ହେଇଯାଇଥାଏ କିମ୍ବା ସରିଯାଇଥାଏ, ସେଥିରେ ଆମେ until ଆଉ till use କରୁ। Nothing to get confused, both are interchangeable. Rule କହୁଛି both are interchangeable. ଦିଟା ଯାକକୁ, ଦିଟା ଜିନିଷକୁ ତୁମେ ଏକ ଦୁସରେ ଜାଗାରେ ୟୁଜ କରିପାରିବ। ହେଲା, ଇଏ ଥିଲା ତୁମର କିଛିଟା କନଫ୍ୟୁଜିଂ ପ୍ରିପୋଜିସନ। ଏବେ ଆମେ ଯିବା ପ୍ରିପୋଜିସନ କେମିତି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଫର୍ମରେ ଏକ୍ଜିଷ୍ଟ କରେ। ଦେଖ, ତମେ ଶୁଣିଥିବ ଆଫ୍ଟର ହେଇଗଲା, ଆଜ୍ ହେଇଗଲା, ବିଫୋର ହେଇଗଲା, ସିନ୍ସ ହେଇଗଲା, ଅନ୍ଟିଲ୍ ହେଇଗଲା, ଏଟସେଟ୍ରା। ଏଇ ସବୁ ଜିନିଷ ଗୁରା ତୁମର ପ୍ରିପୋଜିସନ ତ ୟୁଜ ହୁଏ, ମୁଁ ତ କହିଛି ଚାପ୍ଟରରେ। ଏଇ ସବୁ ଗୁରା ତୁମର କଞ୍ଜକ୍ସନ ହିସାବରେ ୟୁଜ ହୁଏନି? ଏଇ ସବୁ ଗୁରା ତୁମର କଞ୍ଜକ୍ସନ ହିସାବରେ ୟୁଜ ହୁଏ ନା ହୁଏନି? Yes or no? As ହେଇଗଲା, ଆଫ୍ଟର ହେଇଗଲା, ବିଫୋର ହେଇଗଲା, ଅନ୍ଟିଲ୍ ହେଇଗଲା, ଏଇ ସବୁ ଗୁରା ତୁମର କଞ୍ଜକ୍ସନ ହିସାବରେ ୟୁଜ ହୁଏ? Yes or no? ଆଚ୍ଛା, ତାହେଲେ ଗୋଟେ ସେଣ୍ଟେନ୍ସରେ ଏମାନଙ୍କୁ ଦେଖିଲେ ମୁଁ କେମିତି ଜାଣିବି ଇଏ କଞ୍ଜକ୍ସନ କି ପ୍ରିପୋଜିସନ? ଗୋଟେ ସେଣ୍ଟେନ୍ସରେ ଏମାନଙ୍କୁ ଦେଖିଲେ ମୁଁ କେମିତି ଜାଣିବି ଏମାନେ କଞ୍ଜକ୍ସନ କି ପ୍ରିପୋଜିସନ? ଦେଖ, some word which are preposition can also function as conjunction. କିଛିଟା word ଯିଏକି preposition, ସେମାନେ as function ବି କଣ କରିପାରିବେ? ବିହେଭ କରିପାରିବେ। When we use a preposition that is followed by a clause, ଯେତେବେଳେ ଗୋଟେ preposition ପରେ ଗୋଟେ clause ଟେ ବସିଥାଏ, ସେତେବେଳେ that preposition will not remain as a preposition, it will remain as a function, sorry, conjunction. It will function as a conjunction. ବୁଝିହେଲା କଣ କହିଲା? ଭଲସେ ବୁଝ। ଯଦି ଗୋଟେ ପ୍ରିପୋଜିସନ ଟେ ୟୁଜ ହେଇଛି, ତାପରେ ଗୋଟେ କ୍ଲଜ ଟେ ବସିଛି, ଫ୍ରେଜ ନୁହଁ, କ୍ଲଜ। କ୍ଲଜ ମାନେ ତାର ଇଣ୍ଡିପେଣ୍ଡେଣ୍ଟ ସବଜେକ୍ଟ ଥିବ, ଭର୍ବ ଥିବ। ହେଲା, ଯଦି ଗୋଟେ ପ୍ରିପୋଜିସନ ପରେ ଗୋଟେ କ୍ଲଜ ଟେ ବସିଛି, ତାହେଲେ ସେ ପ୍ରିପୋଜିସନ ପ୍ରିପୋଜିସନ ନୁହେଁ, ସେ ପ୍ରିପୋଜିସନ ଫଙ୍କସନ କରୁଛି as a conjunction. Example ଦେଖ, after I had met him last night, I texted his sister at once. ଏଠି ଦିଟା କ୍ଲଜ ଅଛି। ଗୋଟେ ହଉଛି କଣ? I had met him last night, I texted his sister at once. ତ ଦେଖ, ଏଠି ଆଫ୍ଟର ପରେ, ଏଠି ଆଫ୍ଟର ଯୋଉ ପ୍ରିପୋଜିସନଟା ଅଛି, ଆ ପରେ ଟିକେ ଭଲସେ ଦେଖ, I had met him last night ଟା କଣ ଗୋଟେ କ୍ଲଜ ଟେ କି ନାହିଁ? ପ୍ରିପୋଜିସନ ପରେ ଏଟା ଗୋଟେ କ୍ଲଜ ଟେ କି ନାହିଁ? ସେଥିଲାଗି ଆଫ୍ଟର ଟା ପ୍ରିପୋଜିସନ ନୁହେଁ, ଗୋଟେ କଞ୍ଜକ୍ସନ ଟେ। ସେଥିଲାଗି ଆଫ୍ଟର ଟା ପ୍ରିପୋଜିସନ ନୁହେଁ, ଗୋଟେ କଞ୍ଜକ୍ସନ। ଏ ଦିଟା କ୍ଲଜ କୁ ଯୋଡ଼ିବାର କାମ କରୁଛି। ଏ ଦିଟା କ୍ଲଜ କୁ ସେଣ୍ଟେନ୍ସ ରେ ଯୋଡ଼ିବାର କାମ କରୁଛି। ଆଉ ଏ କାମ ପ୍ରିପୋଜିସନ ର ନୁହେଁ, ଏ କାମ କାହାର? କଞ୍ଜକ୍ସନ ର। Clear everyone? Clear or not? କେତେବେଳେ ପ୍ରିପୋଜିସନ ଗୋଟେ କଞ୍ଜକ୍ସନ ହେଇଯାଏ, ବୁଝିହେଲା ନା ବୁଝିହେଲାନି? ଯେତେବେଳେ ଗୋଟେ ପ୍ରିପୋଜିସନ ୟୁଜ ହେଲା ପରେ, ଗୋଟେ ପ୍ରିପୋଜିସନ ୟୁଜ ହେଲା ପରେ ଯଦି ଗୋଟେ କ୍ଲଜ ଟେ ବସିଥିବ, then it will function as conjunction. କିନ୍ତୁ ଯଦି ପ୍ରିପୋଜିସନ ପରେ ଗୋଟେ ଫ୍ରେଜ ଟେ ବସିଛି, and phrase that too କୋଉ ଫ୍ରେଜ ନା noun phrase, the phrase which behaves as a noun. ଏମିତି ଗୋଟେ ଫ୍ରେଜ ଯିଏକି ସେଣ୍ଟେନ୍ସରେ ଗୋଟେ ନାଉନ ର କାମ କରେ। ଯେମିତିକି ମୁଁ କହିବି after the meeting last night, after the meeting last night I texted his sister at once. ତ ଏଠି ଦେଖ, after ର ୟୁଜ ପରେ କଣ ଅଛି? The meeting last night. The meeting last night is nothing but a phrase. କାହିଁକି ନା ଗୋଟେ ଫ୍ରେଜ ର ମିନିଂ ତ ଥାଏ।
ବଟ୍ କମ୍ପ୍ଲିଟ ମିନିଂ ନଥାଏ। ସେ କାହା ଉପରେ ଡିପେଣ୍ଡ କରେ? ସେ ଡିପେଣ୍ଡ କରେ କି ତାକୁ ସେଣ୍ଟେନ୍ସରେ ୟୁଜ କରାଯାଇଛି କି ନାହିଁ। ସେ ଯୋଉ ସେଣ୍ଟେନ୍ସରେ ୟୁଜ ହେଇଥାଏ, ସେ ତା ଉପରେ ଡିପେଣ୍ଡ କରେ ତା ମିନିଂ ପାଇଁକି। ସେଥିଲାଗି ତାକୁ ଫ୍ରେଜ କୁହାଯାଏ। ହେଲା, ତାମାନେ ଗୋଟେ ପ୍ରିପୋଜିସନ ପରେ ଯଦି ଗୋଟେ ଫ୍ରେଜ ଅଛି, ଦେନ୍ ସିଏ ଗୋଟେ ପ୍ରିପୋଜିସନ। ଯଦି ପ୍ରିପୋଜିସନ ପରେ ତାର ଗୋଟେ କ୍ଲଜ ଅଛି, ଦେନ୍ ସେଟା ଗୋଟେ କଞ୍ଜକ୍ସନ। ବୁଝିହେଲା? ବୁଝିହେଲା କି ନାହିଁ ଏଭ୍ରିୱାନ୍? ବହୁତ ବଢିଆ, ବ୍ରିଲିଏଣ୍ଟ। ଚଲୋ, ନେକ୍ସଟ ଯିବା ପ୍ରିପୋଜିସନ ଅର ଆଡଭର୍ବ। ଆଚ୍ଛା, କିଛିଟା ୱାର୍ଡ ଅଛି ଦେଖ, ଯେମିତି କି ଅବାଉଟ ହେଇଗଲା, ଆକ୍ରସ୍ ହେଇଗଲା, ଆରାଉଣ୍ଡ ହେଇଗଲା, ବିଫୋର ହେଇଗଲା, ବିୟଣ୍ଡ ହେଇଗଲା, ଇନସାଇଡ ହେଇଗଲା, near, opposite, outside, past, round, through, under, up, within. ଏ ସବୁ ଗୁରା, ଏ ସବୁ ଜିନିଷ ଗୁରା it not only behave as preposition, it not only behaves as preposition, it also behaves as adverb. ତାହେଲେ ଜାଣିବା କେମିତି? ଜାଣିବା ବହୁତ ସହଜ। ଜାଣିବା କେମିତି? ଆମେ ଜାଣିବା ଏକଦମ ସହଜ। ସହଜ କେମିତି ହବ ସହଜ? ଦେଖ, ଯଦି ଗୋଟେ ୱାର୍ଡଟେ, ଏଇ ୱାର୍ଡ ଗୁରା ଯଦି ରିଲେସନସିପ ଏଷ୍ଟାବ୍ଲିଶ କରୁଛନ୍ତି, ମାନେ ପୋଜିସନ ବିଷୟରେ କହୁଛନ୍ତି, ଲୋକେସନ ବିଷୟରେ କହୁଛନ୍ତି, ସମୟ ବିଷୟରେ କହୁଛନ୍ତି, ଯଦି କିଛି ପ୍ରକାରର ଗୋଟେ ରିଲେସନସିପ ଏଷ୍ଟାବ୍ଲିଶ କରୁଛନ୍ତି, ତାହେଲେ ସେ ପ୍ରିପୋଜିସନ ହେଇଥିବେ। ଅଦରୱାଇଜ ଆଡଭର୍ବ କେତେବେଳେ ହେଇଥିବ? ଯେତେବେଳେ ସେ ଗୋଟେ ଭର୍ବକୁ କିମ୍ବା ଗୋଟେ ଆଡଜେକ୍ଟିଭକୁ କିମ୍ବା ଗୋଟେ ଆଡଭର୍ବକୁ ମଡିଫାଏ କରିବାର କାମ କରୁଥିବ। ଯେତେବେଳେ ସେ ଗୋଟେ ଭର୍ବକୁ କିମ୍ବା ଗୋଟେ ଆଡଭର୍ବକୁ, ଅଦରୱାଇଜ ଗୋଟେ ଆଡଜେକ୍ଟିଭକୁ ମଡିଫାଏର କାମ କରୁଥିବ, ସେ ଆଡଭର୍ବ ହବ। ଏକ୍ସାମ୍ପଲ ଦେଖ, there are lot of people waiting for the taxi outside the club. ଏଠି ଆଉଟସାଇଡ ଗୋଟେ ପ୍ରିପୋଜିସନ। କାହିଁକି? ବହୁତ ସାରା ଲୋକ ଟ୍ୟାକ୍ସି ପାଇଁକି କ୍ଲବ ବାହାରେ ଅପେକ୍ଷା କରିଛନ୍ତି। That means the location of the people for a taxi with respect to the club କିଏ ଏଷ୍ଟାବ୍ଲିଶ କଲା? ଆଉଟସାଇଡ କଲା। The location of the people waiting for a taxi with respect to the club, club ର respect ରେ location of the people ଯୋଉମାନେ ଗାଡି ପାଇଁକି ଅପେକ୍ଷା କରୁଛନ୍ତି, ଏଟା କିଏ ଏଷ୍ଟାବ୍ଲିଶ କଲା? ଆଉଟସାଇଡ କଲା। ଯେହେତୁ ଆଉଟସାଇଡ କଲା, ତେଣୁ ଆଉଟସାଇଡ ଏଠି ଗୋଟେ ପ୍ରିପୋଜିସନ ର କାମ କଲା। କାହିଁକି ନା ଇଏ ନାଉନ ର rest part of the sentence ସହିତ, ନାଉନ ର କିମ୍ବା ସବଜେକ୍ଟ କହିପାର, ତାର rest part of the sentence ସହିତ ରିଲେସନସିପ ଟିକୁ ଏଷ୍ଟାବ୍ଲିଶ କଲା। କିନ୍ତୁ ମୁଁ ମନେକର କହିବି, where is your cat? She is outside. Where is your cat? She is outside. ଏଠି ଆଉଟସାଇଡ କଣ କଲା? ଏଠି ଆଉଟସାଇଡ କଣ କଲା? ଭର୍ବ କୁ ମଡିଫାଇ କଲା। ବିଲେଇଟି କୋଉଠି ଅଛି? ବିଲେଇଟି ବାହାରେ ଅଛି, ଆଉଟସାଇଡ। ତେଣୁ ଏଠି ଗୋଟେ ଆଡଭର୍ବ ହେଇଗଲା। ତେଣୁ ଏଟା ଗୋଟେ ଆଡଭର୍ବ ହେଇଗଲା। ଆଉ ଗୋଟେ ଏକ୍ସାମ୍ପଲ ଦେଖ, the gallery is opposite to the Natural History Museum. ଏଠି ଅପୋଜିଟ ଦେଖ, ଏଠି ଅପୋଜିଟ ଦେଖ। ଅପୋଜିଟ ଏଠି କଣ କଲା? The gallery is opposite to the Natural History Museum. ଏଠି ଅପୋଜିଟ କଣ କଲା ନା ଗ୍ୟାଲେରୀ ଅଛି, ଗ୍ୟାଲେରୀର location with respect to the Natural History Museum. ଗ୍ୟାଲେରୀର location with respect to the Natural History Museum କିଏ କହିଲା ଆମକୁ? ଗ୍ୟାଲେରୀର location with respect to the Natural History Museum, natural history ଆଗରେ, ପଛରେ, ସାଇଡରେ, ସାମ୍ନାରେ, ଉପରେ କି ତଳେ, ଏଇ ଜିନିଷଟା କିଏ ଏଷ୍ଟାବ୍ଲିଶ କଲା? ହେଲା, ଏଇ ଜିନିଷଟା କିଏ ଏଷ୍ଟାବ୍ଲିଶ କଲା? ଅପୋଜିଟ ଏଷ୍ଟାବ୍ଲିଶ କଲା। ଯେହେତୁ ଅପୋଜିଟ କଲା, ତେଣୁ ସିଏ ଗୋଟେ ପ୍ରିପୋଜିସନ ହେଇଗଲା। ତେଣୁ ସିଏ ଗୋଟେ କଣ ହେଇଗଲା? ପ୍ରିପୋଜିସନ ହେଇଗଲା। କିନ୍ତୁ ଯଦି ମୁଁ କହିବି, can you tell me where the bus stand is? ଯଦି ମୁଁ କହିବି, can you tell me where the bus stand is? It is there just opposite. It is over there just opposite. ଏଠି ଅପୋଜିଟ କାହାର କାମ କରିଛି? ଆଡଭର୍ବ ର କାମ କରିଛି। ଓକେ, କଣ ହେଇଛି? କଣ କହୁଛ? ଫର ଏ ଟ୍ୟାକ୍ସି କାହା ଭଳି କାମ କରିବ ମାନେ? ବୁଝିପାରିଲିନି ତମ କ୍ୱେଶ୍ଚନ ରବୀନ୍ଦ୍ର।
For a taxi କାହା ଭଳି କାମ କରିବ ମୁଁ ବୁଝିପାରୁନି। Lot of people waiting for a taxi outside the club. ବହୁତ ସାରା ଲୋକ ଟ୍ୟାକ୍ସି ପାଇଁକି କ୍ଲବ ବାହାରେ ଅପେକ୍ଷା କରିଛନ୍ତି। Many people waiting for the taxi with location to the club. Position କିଏ କହିଲା? Word outside କହିଲା, ସେ ଗୋଟେ preposition. ଆଚ୍ଛା, ତୁମର କନଫ୍ୟୁଜନ ହଉଛି କି for ଆଉ outside ଦିଟା ଦି ଦିଟା preposition ଗୋଟିଏ sentence ରେ? Yes, it is possible. Yes, it is possible. A sentence can have more than one prepositions. There's no problem. ଏମିତି sentence ରେ କେବଳ ଗୋଟିଏ subject ରୁହେ, ବାକି କୋଉ ବି parts of speech n number of time use ହେଇପାରିବ। Sentence ରେ ରବୀନ୍ଦ୍ର କେବଳ ଗୋଟିଏ subject ରୁହେ, otherwise preposition more than one use ହେଇପାରିବ। ବୁଝିହେଲା? Preposition ର ଏମିତି କିଛି condition ନାହିଁ କି ଗୋଟିଏ ବସିବ। ହେଲା, ବହୁତ ବଢିଆ। ତାପରେ ଯିବା। ବୁଝିପାରିଲି ତମେ କୋଉ ସେନ୍ସରେ ପଚାରୁଥିଲ। ତମେ ଭାବିଲ କି ଦିଟା ପ୍ରିପୋଜିସନ କେମିତି ଗୋଟିଏ ସେଣ୍ଟେନ୍ସରେ ୟୁଜ ହବ ନା? ହେଇପାରିବ, ମୋର ଦେନ୍ ଟୁ ଥ୍ରୀ ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ଡିପେଣ୍ଡ କରିବ ସେଣ୍ଟେନ୍ସ କେତେ ଲମ୍ବା ଅଛି। Just a minute, guys. ତାପରେ ଓମିସନ ଅଫ ପ୍ରିପୋଜିସନ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ, ଟିକେ ମନ ଧ୍ୟାନ ଦେଇକି ଶୁଣିବ। ମୁଁ ବହୁତ ସ୍ଲୋଲି ପଢେଇବି, ଓକେ? ବହୁତ ହି ସ୍ଲୋଲି ପଢେଇବି, ବଟ୍ ଟିକେ ଶୁଣ। ଓମିସନ ଅଫ ପ୍ରିପୋଜିସନ, କୋଉ କୋଉ ଜାଗାରେ ଆମେ ପ୍ରିପୋଜିସନକୁ ଓମିଟ କରିବା, ୟୁଜ କରିବାନି? ମତେ କିଏ କହିପାରିବ ଟ୍ରାଞ୍ଜିଟିଭ ଭର୍ବ ମାନେ କଣ? Who can say me what is a transitive verb? Who can say me what is a transitive verb? Transitive verb କହିଲେ କଣ? ଯିଏ ଜାଣିଛ କୁହ। ଯୋଉମାନେ ଜାଣିଛ କୁହ। Just a minute. ଏମିତି କିଏ ମନେ ପକେଇଲା ମୋ କଥା ଲାଇଭ କ୍ଲାସରେ? ଏଚକି ହେଲାଣି। Just a minute. ବହୁତ ବଢିଆ, ବହୁତ ବଢିଆ। ଦେଖ, omission of preposition in, excuse me, sorry, in some condition we omit the preposition because there is no need of preposition. କିଛି କିଛି ଜାଗାରେ ଆମେ preposition କୁ omit କରିଦଉ। କାହିଁକି? କାହିଁକି ନା ସେଇ ଜାଗାରେ preposition ର ଆବଶ୍ୟକତା ନଥାଏ। ଏମିତି ପ୍ରଥମ ଜାଗା ହଉଛି transitive verb. Transitive verb ପରେ preposition use କରିବା ଦରକାର ନାହିଁ। ମାନେ ଯୋଉ verb ର object ଥିବ, ଯୋଉ verb ର ନିଜର object ଥିବ, ତା ପାଇଁ କି preposition use କରିବା ଦରକାର ନାହିଁ। Example, I shall meet him yesterday. ମୁଁ ଯଦି question ପଚାରେ, I shall meet whom? Answer ଆସିବ him। ତାମାନେ him is my object. ତାମାନେ meet ଟା ମୋର ହଉଛି ଗୋଟେ transitive verb। ଯଦି meet ଗୋଟେ transitive verb, then meet ପରେ କିଏ ଆସିଛି? ତାର object ଆସିଛି। ତାହେଲେ ମତେ ବିଲକୁଲ ବି କହିବା ଦରକାର ନୁହଁ କି I shall meet with him yesterday. ବୁଝିହେଲା? Next, they caught him there. ସେମାନେ ତାକୁ ସେଠି ଧରିଲେ। ତାହେଲେ ଯେହେତୁ caught ହଉଛି ଗୋଟେ transitive verb, କାହିଁକି ନା ଆର object ଅଛି, ସେଥିଲାଗି ଆମେ to him କହିବା ଦରକାର ନାହିଁ। They caught to him there, ଏଟା ଭୁଲ ହେଇଯିବ। They caught him there. She read a book. She read a book. ସେ ଗୋଟେ ବହି ପଢିଲା। ତ ଏଠି ଯେହେତୁ read ର ଗୋଟେ object ଅଛି a book, ତ read ହଉଛି ଗୋଟେ transitive verb। ତ ଆମେ କହିବା ଦରକାର ନାହିଁ she read off a book. She read off a book ବିଲକୁଲ ବି କହିବା ଦରକାର ନାହିଁ। କାହିଁକି ଏଠି କହିବା ଦରକାର ନାହିଁ? କାହିଁକି ନା ଏଠି ଅଲରେଡି କଣ ଅଛି? ଏଠି ଅଲରେଡି verb, transitive verb ର ନିଜର object ଅଛି। And ଯେହେତୁ object ଅଛି, ତେଣୁ object ଆଗରୁ ଆମକୁ କିଛି ବି ୟୁଜ କରିବା ଦରକାର ନାହିଁ। ଯଦି object ଅଛି, ତେଣୁ object ଆଗରୁ ଆମକୁ preposition use କରିବା ଦରକାର ନାହିଁ। ସେକେଣ୍ଡ ରୁଲ କହୁଛି। ସେକେଣ୍ଡ ରୁଲ କଣ କହିଲା? Before the expression of time or place, we do not use preposition like for, from, in or on.
Okay, expression of time of place ଆଗରୁ ଆମେ କେବେ ବି for, from, in ଆଉ on use କରୁନା, କେବେ ବି ୟୁଜ୍ କରୁନା। ଯେମିତିକି ମୁଁ କହିବି, "My father came here last week." Time expression କିଏ ଏଠି? ୱିକ୍। ଟାଇମ୍ ଏକ୍ସପ୍ରେସନ ହଉଛି ୱିକ୍। ତା ପୂର୍ବରୁ ଆମେ କହିବାନି ଇନ୍ the last week. ହେଲା? ଇନ୍ the last week କାହିଁକି? କାହିଁକି ନା ଏଠି ଅଲରେଡି ଗୋଟେ କ୍ୱାଲିଫାଇଂ ୱାର୍ଡ ବସିଛି, ଏଠି ଅଲରେଡି ଟାଇମ୍ ଏକ୍ସପ୍ରେସନ ଅଛି, ତ ଏଠି ୟୁଜ୍ କରିବା କିଛି ବି ଆବଶ୍ୟକତା ନାହିଁ। I am going abroad. Abroad ହଉଛି ଗୋଟେ ଟାଇମ୍ ଏକ୍ସପ୍ରେସନ, ତ କିଛି କହିବା ଦରକାର ନାହିଁ "I am going to abroad." Directly କହିବ "I am going abroad." କାହିଁକି ନା abroad is a time expression, sorry, place expression. ହେଲା? Please wait a minute. Okay, ଏଠି ମିନିଟ୍ ହଉଛି ଗୋଟେ ଟାଇମ୍ ଏକ୍ସପ୍ରେସନ। ଏଠି କଣ ହେଲା? Yes, there is no problem. She read a book. She read a book ରେ କଣ ପ୍ରୋବ୍ଲେମ ଅଛି ରବୀନ୍ଦ୍ର? Subject, verb, object, sentence structure ରେ କଣ ପ୍ରୋବ୍ଲେମ ଅଛି? She read a book. ଆଦେହରେ କଣ ପ୍ରୋବ୍ଲେମ ଅଛି ରବୀନ୍ଦ୍ର? ତୁମର ଯାହା ପ୍ରୋବ୍ଲେମ ଅଛି ତୁମେ କୁହ। କରେକ୍ଟ ନ ହେଇଥିଲେ ମୁଁ କହିନଥାନ୍ତି। ପ୍ରୋବ୍ଲେମ କଣ ଅଛି? She read a book. ଭୁଲ କାହିଁକି ହବ? ରିଜନ କଣ ଭୁଲ ହବାର? ଭୁଲ ହବାର ରିଜନ କଣ? କାହିଁକି ଲାଗୁଛି ତମକୁ? ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି, ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଫଲୋ କରୁଛି, ତ ଭୁଲ କାହିଁକି ହବ? ଓକେ, ଦେଖ ବା ମୁଁ କଣ କହୁଥିଲି ନା ଏକ୍ସପ୍ରେସନ ଅଫ ଟାଇମ ଆଉ ଏକ୍ସପ୍ରେସନ ଅଫ ପ୍ଲେସରେ ଆମେ ପ୍ରିପୋଜିସନ ୟୁଜ କରୁନା। ହେଲା? ଯେମିତିକି ମୁଁ କହିଲି ଲାଷ୍ଟ ୱିକ୍। ଲାଷ୍ଟ ୱିକ୍ ଗୋଟେ ଟାଇମ ଏକ୍ସପ୍ରେସନ, ପ୍ରିପୋଜିସନ ବସିଲାନି। ମୁଁ କହିଲି ଆବ୍ରଡ। ଆବ୍ରଡ ହଉଛି କଣ ଗୋଟେ? କାହିଁକି ଲାଗିବ? ରେଡ୍ କହୁଛି ପରା। ଭର୍ବରେ ଏସ୍ ଆଉ ଇଏସ୍ କୋଉଠି ଲାଗେ? ଭର୍ବରେ ଏସ୍ ଆଉ ଇଏସ୍ ପ୍ରେଜେଣ୍ଟରେ ଲାଗେ କବିତା ପ୍ରଧାନ, ପାଷ୍ଟରେ ଲାଗେନି। ପାଷ୍ଟରେ ମତେ ଏମିତି ଗୋଟେ ସେଣ୍ଟେନ୍ସର ଏକ୍ସାମ୍ପଲ ଦିଅ ଯୋଉଠି ଭର୍ବରେ ତମେ ଏସ୍ ଆଉ ଇଏସ୍ ଲଗାଅ। She read a book କହୁଛି ମୁଁ, ରିଡ୍ ଅ ବୁକ୍ କହୁନି। ବୁଝିହେଲା? ଓକେ। ଆବ୍ରଡ ହଉଛି କଣ? Expression of place. Please wait a minute, ଗୋଟେ ସମୟ ପାଇଁ, ଗୋଟେ ମିନିଟ୍ ପାଇଁ କି ଅପେକ୍ଷା କର। ଏଠି ମିନିଟଟା କଣ ଗୋଟେ ଏକ୍ସପ୍ରେସନ ଅଫ ଟାଇମ। ଏଠି ମିନିଟଟା ହଉଛି ଗୋଟେ ଏକ୍ସପ୍ରେସନ ଅଫ ଟାଇମ, ସେଥିଲାଗି ତା ଆଗରୁ ବସିଲାନି ପ୍ରିପୋଜିସନ। ଆମକୁ ଗୋଟେ କହିବା ଭୁଲ ହବ "Please wait for a minute", ଯେବେ କି ଆମେ ସ୍ପୋକେନ ଟର୍ମସରେ କହିଦଉ, କହୁନା ଆମେ ଇଂଲିଶ ଯେତେବେଳେ ଆମେ କଥାବାର୍ତ୍ତାରେ ଟକିଂ ଟର୍ମସରେ ଆମେ କହିଦଉ "Please wait for a minute" କହିଦଉ, ବଟ୍ ସେଟା ଭୁଲ। "Please wait for a minute" କହିବାଟା ଭୁଲ, କାହିଁକି ନା ଏ ମିନିଟ୍ ଗୋଟେ ଟାଇମ୍ ଏକ୍ସପ୍ରେସନ। ଟାଇମ୍ ଏକ୍ସପ୍ରେସନରେ କିମ୍ବା ପ୍ଲେସର ଏକ୍ସପ୍ରେସନରେ କେବେ ବି ତୁମେ ପ୍ରିପୋଜିସନ ତା ଆଗରୁ ୟୁଜ କରିବ ନାହିଁ। She is waiting outside. She is standing outside. ତ ଏଠି ଆଉଟସାଇଡ୍ ଗୋଟେ କଣ? ଏକ୍ସପ୍ରେସନ ଅଫ ପ୍ଲେସ୍। ଆ ଆଗରୁ ବି ପ୍ରିପୋଜିସନ ବସିବ ନାହିଁ। ହେଲା? ତୁମର ଏଇଟା କୋଉଠି ଆସିବ ଜାଣିଛ? ଏରର ଡିଟେକ୍ସନରେ ଆସିବ। Find out the error in the sentence ତୁମର ଯୋଉଟା ଆସେ OPSC ରେ, ମେନ୍ସର ଇଂଲିଶରେ ବି ଆସେ, CSAT ରେ ଗ୍ରାମାର ପକେଇଲେ ଏଥିରେ ଆସେ। ତ ଏରର କଣ? ତମକୁ ଦେଇ ଦେଇଥିବ ଏମିତି ଗୋଟେ ଜାଗାରେ ଯୋଉଠି କି ଭୁଲ ଜାଗାରେ ପ୍ରିପୋଜିସନକୁ ୟୁଜ କରିକି ଦେଇଥିବ। ତୁମକୁ ସେଇ କଣ୍ଡିସନଟାକୁ ଚେକ୍ କରିବାର ଅଛି କି ୱେଦର ଏଠି ବସିବା କଥା ନା ବସିବା କଥା ନୁହେଁ। ତାପରେ ତମକୁ ଏରର ଫାଇଣ୍ଡ ଆଉଟ୍ କରିବାର ଅଛି। ହେଲା? ତାପରେ ଯଦି ତୁମର do not use preposition if there is any qualifying words like this, that, next, every, last and all. ଯଦି କେବେ ବି ତୁମର ଟାଇମ୍ ଏକ୍ସପ୍ରେସନ ଆଗରୁ କିଛି ବି କ୍ୱାଲିଫାଇଂ ୱାର୍ଡ ବସିଛି, ଯଦି ତୁମର ଟାଇମ୍ ଏକ୍ସପ୍ରେସନ ଆଗରୁ କିଛି ବି କ୍ୱାଲିଫାଇଂ ୱାର୍ଡ ବସିଛି, ଦେନ୍ ବି ତା ଆଗରୁ ତୁମେ ପ୍ରିପୋଜିସନ ୟୁଜ କରିବ ନାହିଁ। ଟାଇମ୍ ଏକ୍ସପ୍ରେସନ କହିଲେ କିଏ କିଏ? Day, night, morning, evening, month, ହେଲା, ଇୟର, ଏଗୁଡ଼ା ସବୁ ହଉଛି କଣ? Morning expression. ଯଦି ଆ ଆଗରୁ ତମର କ୍ୱାଲିଫାଇଂ ୱାର୍ଡ ବସିଛି, ଯେମିତିକି ଦିସ୍ ହେଇଗଲା, ଦ୍ୟାଟ୍ ହେଇଗଲା, ନେକ୍ସଟ ହେଇଗଲା, ଏଭ୍ରି ହେଇଗଲା, ଲାଷ୍ଟ ହେଇଗଲା, ଅଲ୍ ହେଇଗଲା, ଏମିତିଆ କ୍ୱାଲିଫାଇଂ ୱାର୍ଡ ଯଦି ବସିଛି, ଦେନ୍ ବି ତୁମର ପ୍ରିପୋଜିସନ ୟୁଜ ହବନି। She went this morning. She went this morning. ତ ମର୍ଣ୍ଣିଂଟା ଏଠି କ'ଣ? ଟାଇମ୍ ଏକ୍ସପ୍ରେସନ। ଆ ଆଗରୁ କ'ଣ ବସିଛି ଗୋଟେ? ଦିସ୍ଟା କ'ଣ ଗୋଟେ କ୍ୱାଲିଫାଇଂ ୱାର୍ଡ। ତେଣୁ ତା ଆଗରୁ ଆଉ ପ୍ରିପୋଜିସନ କହିବନି। ତୁମେ କେବେ ବି କହିବନି she went in this morning, she went this morning. They met him last evening. They met him last evening. ତ ଏଠି ଇଭିନିଂଟା କ'ଣ ଗୋଟେ ଟାଇମ୍ ଏକ୍ସପ୍ରେସନ। ତା ପୂର୍ବରୁ ଗୋଟେ କ୍ୱାଲିଫାଇଂ ୱାର୍ଡ ବସିଛି। ତା ପୂର୍ବରୁ ଗୋଟେ କ୍ୱାଲିଫାଇଂ ୱାର୍ଡ ବସିଛି କ'ଣ? ଲାଷ୍ଟ। ତା ପୂର୍ବରୁ କେବେ ବି ପ୍ରିପୋଜିସନ ବସିବନି। ତା ପୂର୍ବରୁ କେବେ ବି ପ୍ରିପୋଜିସନ, କ୍ୱାଲିଫାଇଂ ୱାର୍ଡ ଏଇଗୁରା ସବୁ this, that, next, every, last, ଯିଏକି ଯୋଉ ୱାର୍ଡ ପାଇଁକି ବସିଥାଏ ତାକୁ କ୍ୱାଲିଫାଏ କରେ, ତା ବିଷୟରେ ଆହୁରି ମିନିଂ ଦିଏ। This, that, next, every, last, all, ଏଗୁରା ଯୋଉ ୱାର୍ଡ ପାଇଁକି ବସିଥାଏ, ଡେ ହେଇଗଲା, ନାଇଟ୍ ହେଇଗଲା, ତାକୁ ଯିଏ ମଡିଫାଏ କରେ, ତା ବିଷୟରେ ଯିଏ ଆମକୁ ଆଇଡିଆ ଦିଏ, ତାକୁ ଆହୁରି କ୍ଲାରିଫାଏ କରେ, ତାକୁ କୁହାଯାଏ କ୍ୱାଲିଫାଇଂ। ହେଲା? He is not coming again next Sunday. ତ ସଣ୍ଡେ ହଉଛି ତୁମର କ'ଣ? ଟାଇମ୍ ଏକ୍ସପ୍ରେସନ। କିନ୍ତୁ ସଣ୍ଡେ ଆଗରୁ ନେକ୍ସଟ ବସିଛି। ନେକ୍ସଟ କାହାକୁ କ୍ୱାଲିଫାଏ କରୁଛି? ସଣ୍ଡେକୁ। କାହିଁକି ନା ସଣ୍ଡେ ବିଷୟରେ ଆମକୁ ଆଇଡିଆ ଦଉଛି। ସେଥିଲାଗି ତା ଆଗରୁ ତମେ କେବେ ବି ପ୍ରିପୋଜିସନ ବସେଇବନି। He is not coming again on next Sunday କହିବନି। ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ, କୋଉ କୋଉ ଜାଗାରେ ପ୍ରିପୋଜିସନ ଓମିଟ୍ କରାଯାଉଛି। ପ୍ରଥମ ଜାଣିଲେ କି ଯଦି ଟ୍ରାଞ୍ଜିଟିଭ ଭର୍ବ ଅଛି ତାପରେ ବସୁନି। ତାପରେ ଜାଣିଲେ ଯଦି ଟାଇମ୍ ଏକ୍ସପ୍ରେସନ ଅଛି କିମ୍ବା ପ୍ଲେସ୍ ଏକ୍ସପ୍ରେସନ ଅଛି ତା ଆଗରୁ ବସୁନି। ତାପରେ ଜାଣିଲେ ଯଦି ଟାଇମ୍ ଏକ୍ସପ୍ରେସନ ଅଛି ତା ଆଗରୁ ଯଦି ତୁମର କ୍ୱାଲିଫାଇଂ ୱାର୍ଡ ଅଛି ସେଠି ବି ବସୁନାହିଁ। ନମ୍ବର 4 କୁ ଚାଲ। ନମ୍ବର 4 କୁ ଚାଲ। But we can use preposition with time expression words if they come without qualifying word. ଯଦି ଟାଇମ୍ ଏକ୍ସପ୍ରେସନ ଆଗରୁ କ୍ୱାଲିଫାଇଂ ୱାର୍ଡ ନ ଲାଗିଥିବ, ଯଦି ଟାଇମ୍ ଏକ୍ସପ୍ରେସନ ଆଗରୁ କ୍ୱାଲିଫାଇଂ ୱାର୍ଡ କିଛି ନ ଲାଗିଥିବ, ତାହେଲେ କ'ଣ ଆମେ ୟୁଜ୍ କରିପାରିବା ପ୍ରିପୋଜିସନ? ୟେସ୍, ୟୁଜ୍ କରିପାରିବା। ତାହେଲେ ଆମେ ପ୍ରିପୋଜିସନ ୟୁଜ୍ କରିପାରିବା। ତାହେଲେ ପ୍ରିପୋଜିସନ ୟୁଜ୍ କରିବାରେ କିଛି ବି ଦିକ୍କତ ନାହିଁ। ଯେମିତି ଏକ୍ସାମ୍ପଲ ଦେଖ। ଏକ୍ସାମ୍ପଲ କ'ଣ କହୁଛି? She went in the morning. ଏଠି ମର୍ଣ୍ଣିଂ ଆଗରୁ କିଛି କ୍ୱାଲିଫାଇଂ ୱାର୍ଡ ଲାଗିଛି କି? ଲାଗିନି, କେବଳ ଆର୍ଟିକଲ ଲାଗିଛି। Article is not a qualifying word. ହେଲା? ତେଣୁ ତୁମେ ଇନ୍ ୟୁଜ୍ କରିପାରିଲ। They met him in the evening. Evening ବି ଗୋଟେ ଟାଇମ୍ ଏକ୍ସପ୍ରେସନ, ତା ଆଗରୁ କେବଳ ଆର୍ଟିକଲ ଲାଗିଛି, ତେଣୁ ତୁମେ ଇନ୍ ୟୁଜ୍ କରିପାରିଲ। He is coming again next Sunday. Sunday ଗୋଟେ ଟାଇମ୍ ଏକ୍ସପ୍ରେସନ, ବଟ୍ ତା ଆଗରୁ କ୍ୱାଲିଫାଇଂ ୱାର୍ଡ ଲାଗିଛି ନେକ୍ସଟ, ସେଥିଲାଗି ପ୍ରିପୋଜିସନ ବସିଲାନି। He is not coming again on Sunday. Sunday ହେଉଛି ଗୋଟେ ଟାଇମ୍ ଏକ୍ସପ୍ରେସନ, ବଟ୍ ତା ଆଗରୁ କିଛି ବି କ୍ୱାଲିଫାଇଂ ୱାର୍ଡ ଲାଗିନି, ସେଥିଲାଗି ପ୍ରିପୋଜିସନ ୟୁଜ୍ ହେଇପାରିଲା। ବୁଝିହେଲା? Is it clear, everyone? ନିଜ ନିଜ ଗ୍ରୁପରେ କାଇଣ୍ଡଲି କହିଦିଅ, is it clear or not? ବହୁତ ବଢିଆ। ନେକ୍ସଟ ଯିବା ରୁଲ ନମ୍ବର 5 କୁ। ରୁଲ ନମ୍ବର 5 କହୁଛି କୋଉଠି ପ୍ରିପୋଜିସନ ଆଉ ୟୁଜ ହବନି। Do not use preposition. Do not use preposition before words like yesterday, today or tomorrow. Today, tomorrow, ଯେମିତିକି ଆମେ କହୁଥିଲେ ନା, କୋଉ ବି ସ୍ପେସିଫିକ ଡେ ଆଗରୁ, କୋଉ ବି ସ୍ପେସିଫିକ ଡେ କୁ ରିପ୍ରେଜେଣ୍ଟ କରିବା ପୂର୍ବରୁ ଆମେ ଅନ୍ ୟୁଜ କରିଦଉଥିଲେ। କିନ୍ତୁ ୟେଷ୍ଟରଡେ, ଟୁଡେ ଆଉ ଟୁମୋରୋ ଆଗରେ କେବେ ବି ତୁମେ ପ୍ରିପୋଜିସନ ୟୁଜ କରିବ ନାହିଁ। କେବେ ବି ତୁମେ ପ୍ରିପୋଜିସନ ୟୁଜ କରିବନି। ଯେମିତିକି he will come tomorrow, he will come on tomorrow ନୁହେଁ। He is not coming today, he is not coming on today ନୁହେଁ। They came yesterday, ସେମାନେ କାଲି ଆସିଲେ, they came on yesterday ନୁହଁ। ଯେମିତି ଆମେ ଶୁଣିଥିଲେ କି ଗୋଟେ ସିଙ୍ଗଲ ଡେ ପାଇଁକି, ଗୋଟେ ସ୍ପେସିଫିକ ର ଡେ ପାଇଁକି ଆମେ ଅନ୍ ବସେଇ ଦଉଥିଲେ ନା, କିନ୍ତୁ ଟୁମୋରୋ, ୟେଷ୍ଟରଡେ, ଟୁଡେ କିମ୍ବା day before yesterday, day tomorrow, the day after tomorrow, ଆ ଜାଗାରେ ବି କେବେ ପ୍ରିପୋଜିସନ ବସେନି। ହେଲା? ତାପରେ ଯଦି ତୁମେ ହୋମ୍ ୟୁଜ କରୁଛ, ହୋମ୍ ଆଗରୁ ବି କେବେ ବି ପ୍ରିପୋଜିସନ ବସେଇବନି। ଯେମିତିକି ମୁଁ କହିବି I am coming home, କେବେ ବି କହିବନି I am coming to home. ହେଲା? ହୋମ୍ ଜାଗାରେ ବି ଆମେ କେବେ ପ୍ରିପୋଜିସନ ୟୁଜ କରୁନା। ଯେମିତିକି ମୁଁ କହିବି ମୁଁ ଘରକୁ ଯିବି, ମୁଁ ପ୍ରତ୍ୟେକ ୱିକେଣ୍ଡ ଘରକୁ ଯାଏ, ତ ଆମେ କହିବା କି I go home every weekend. ମୁଁ ପ୍ରତ୍ୟେକ ୱିକେଣ୍ଡରେ ଘରକୁ ଯାଏ, ତ କେବେ ବି କହିବନି I go to home.
କେବେ ବି କହିବନି I go to home. ତ ହୋମ୍ ଆଗରୁ ଡେଷ୍ଟିନେସନକୁ ରିପ୍ରେଜେଣ୍ଟ କଲା ବେଳେ କେବେ ବି ପ୍ରିପୋଜିସନ ଟୁ ବସେନି, ଡାଇରେକ୍ଟଲି ବସେ। ବୁଝିହେଲା? ବୁଝିହେଲା ଏଟା? ଓକେ, ଏବେ ଆମେ ଯିବା କିଛିଟା କମନ ମିଷ୍ଟେକ୍ ଯୋଉଟା ଆମେ ପ୍ରିପୋଜିସନରେ କରୁ। କିଛିଟା କମନ ମିଷ୍ଟେକ୍ ଯୋଉଟା ଆମେ ପ୍ରିପୋଜିସନରେ କରୁ। ଜଷ୍ଟ ଅ ମିନିଟ୍। ଓକେ, ଦେଖ, ଯଦି ଆମେ କହୁଛେ arrive at ଆଉ arrive in, ଯଦି ଆମେ କହୁଛେ arrive at, yes, କେବଳ ହୋମ୍ ବସେ, କେବଳ ହୋମ୍ ହୁଏ ସୁଶ୍ରୀ, ଓନ୍ଲି ହୋମ୍ ହବ। I go home every weekend, I go to home ନୁହେଁ। ବଟ୍ ହଁ, ତମେ ଯେତେବେଳେ ଏକ୍ଜାକ୍ଟ ଲୋକେସନ କହୁଥିବ, ଯେମିତିକି ସେ କୋଉଠି ଅଛି, ସେ ତା ଘରେ ଅଛି, he is home କହିବନି, he is at home କହିବ। ସେଟା ହଉଛି ଏକ୍ଜାକ୍ଟ ଲୋକେସନ। କିନ୍ତୁ ମୁଁ ଡେଷ୍ଟିନେସନ କେସ୍ରେ ମିନ୍ କରୁଛି। ତମେ ଯଦି ଘରକୁ ଯାଉଛ ତ ତୁମେ କହିବନି କି I am going to home, I am going home, ମୁଁ ଘରକୁ ଯାଉଛି। ବୁଝିହେଲା ସୁଶ୍ରୀ? ସିଚୁଏସନାଲ ସେଟା ପୁରା। Yes, other obviously destination ପାଖରେ ତ ଟୁ ହିଁ ବସିବ ନା। ଏକ୍ସେପସନ ଗୁଡାକ ମୁଁ କହିବି, ଜେନେରାଲ ଗୁଡାକ ମୁଁ କେବେ କହିବିନି। ଜେନେରାଲ ଗୁଡା ତ ମୁଁ ଅଲରେଡି ପଢେଇ ସାରିଛି। ଜେନେରାଲ ତ ଡେଷ୍ଟିନେସନକୁ ମୁଁ କହିସାରିଛି, to school, to market, to cinema hall, to Delhi, ଏଗୁଡ଼ା ତ ମୁଁ କହିସାରିଛି। ଓକେ, କୋଉ ବି ଡେଷ୍ଟିନେସନ କେସ୍ରେ ଟୁ ବସିବ, କିନ୍ତୁ ହୋମ୍ କେସ୍ରେ ବସେନି। ହୋମ୍ କେସ୍ରେ ବସାଯାଏନି, ଲୋକେସନ କେସ୍ରେ ବସିବ। ଯଦି ଜଣଙ୍କ ଏକ୍ଜାକ୍ଟ ଲୋକେସନ ତୁମେ କହୁଛ, କୋଉଠି ଅଛି, ଘରେ ଅଛି, he is at home. ହେଲା, ଭେରି ଗୁଡ୍। ତାହେଲେ ଦେଖ, common mistake with preposition arrive at ଆଉ arrive in। ବୁଝ, କୋଉ ଜାଗାରେ ଆମେ arrive at use କରୁ, କୋଉ ଜାଗାରେ ଆମେ arrive in use କରୁ। ଯେମିତିକି you always arrive at a specific place. ଯଦି ତମେ arrive at କହୁଛ, ଯଦି ତମେ arrive at କହୁଛ, ତା ମାନେ ତୁମେ ଗୋଟେ ସ୍ପେସିଫିକ ପ୍ଲେସ୍ କୁ ମିନ୍ କରୁଛ। ଫର ଏକ୍ସାମ୍ପଲ, ଗୋଟେ ସ୍କୁଲ ହେଇଗଲା, ଗୋଟେ ରେଷ୍ଟୁରାଣ୍ଟ ହେଇଗଲା, ଗୋଟେ ଏୟାରପୋର୍ଟ ହେଇଗଲା, କାହାର ଘର ହେଇଗଲା। ଏଟା ହଉଛି ଗୋଟେ ସ୍ପେସିଫିକ ପ୍ଲେସ୍। ଏଟା ହଉଛି ଗୋଟେ ସ୍ପେସିଫିକ ପ୍ଲେସ୍। ତୁମେ କହିବ at। ଯେମିତିକି ହୋମଟା ଗୋଟେ ସ୍ପେସିଫିକ ପ୍ଲେସ୍, ସେଥିଲାଗି at କହୁଥିଲା। ଡେଷ୍ଟିନେସନ ନୁହଁ ସେଠି, ସେଟା ହଉଛି ସ୍ପେସିଫିକ ପ୍ଲେସ୍, ତେଣୁ ତା ଆଗରେ ଆମେ at use କରୁଥିଲେ। ଯେମିତିକି ମୁଁ କହିବି, the train arrived at Shibuya station 30 seconds late. ତାହେଲେ ଟ୍ରେନଟା ଏକ୍ଜାକ୍ଟଲି କୋଉଠି ଆସି ପହଞ୍ଚିଲା? ସିବୁୟା ଷ୍ଟେସନରେ ପହଞ୍ଚିଲା। ତେଣୁ ୟୁଜ ହେଲା କ'ଣ? ଆଟ୍। ତାମାନେ ଗୋଟେ ସ୍ପେସିଫିକ ପ୍ଲେସ୍ ପାଇଁକି ଆମେ କ'ଣ ୟୁଜ କରିବା? ଆଟ୍ ୟୁଜ କରିବା। ହେଲା? କିନ୍ତୁ ଇନ୍ କୋଉ କେସ୍ରେ କହିବା? ଇନ୍ ଆମେ ଗୋଟେ ସିଟି କିମ୍ବା ଗୋଟେ କଣ୍ଟ୍ରି ପାଇଁକି ୟୁଜ କରିବା। ଇନ୍ଟା ଆମେ ଗୋଟେ ସ୍ପେସିଫିକ ସିଟି କିମ୍ବା କଣ୍ଟ୍ରି ପାଇଁକି ୟୁଜ କରିବା। ବୁଝିହେଲା? ଫର ଏକ୍ସାମ୍ପଲ ମୁଁ କହିବି, on Friday the president arrived in Poland. ଶୁକ୍ରବାର ଦିନ ପ୍ରେସିଡେଣ୍ଟ ପୋଲାଣ୍ଡରେ ପହଞ୍ଚିଲେ। Poland is a big place, right? ସେଥିଲାଗି କ'ଣ ବସିଲା? ଇନ୍ ବସିଲା। ତ arrive in ଆଉ arrive at କୋଉଠି ବସେ ଜାଣିପାରିଲ? Arrive in ମାନେ you are talking about a specific city, a country, a bigger place. Arrive at ମାନେ you are talking about a specific place. ବୁଝିହେଲା? Yes or no? Okay. Look for or wait for. Look for or wait for. କ'ଣ ହବ? If you want to find something or someone, ଯଦି if you want to find something or someone, you look for or search for them. ହେଲା? ଦେଖ, ସବୁଗୁରା ତ ମୁଁ ଡିସ୍କସ୍ କରିପାରିବିନି ନା କ୍ଲାସରେ। ଯୋଉଗୁରା ଜେନେରାଲି ପରୀକ୍ଷାରେ ଆସେ ସେଇଗୁରା ମୁଁ ତମକୁ କହିଦଉଛି, ବଟ୍ ସଣ୍ଡେ ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ତମକୁ ଗୋଟେ ଲିଷ୍ଟଟେ ଦେଇଦେବି। ହେଲା? କୋଉ ଭର୍ବ ସାଙ୍ଗରେ କୋଉ ପ୍ରିପୋଜିସନଟା ଯାଏ, arrive at, arrive in ର ମାନେ କ'ଣ, ଲୁକ୍ ଫର୍, ଲୁକ୍ ଆଟ୍ ର ମାନେ କ'ଣ, ଏମିତି ମୁଁ ତମକୁ ଟପ୍ 50 କଲେକ୍ସନର ଗୋଟେ ପୁରା PDF ଟେ ଦେଇଦେବି। ତାକୁ ଜଷ୍ଟ ଆଖି ପକେଇଦବ ତା ଉପରେ, ତାକୁ ଗୋଟେ ଦିଥର ବାସ୍ ରିଭାଇଜ କରିଦବ। ବୁଝିହେଲା? କାହିଁକି ନା ସବୁ ଡିସ୍କସ୍ କରିହବନି ଗୋଟିଏ କ୍ଲାସରେ। ହେଲା? କିଛି ଜିନିଷ ଆମେ ବୁଝି ଯାଉ, ତାପରେ ଆମକୁ ନିଜେ ପଢିବାକୁ ପଡେ। ହେଲା?
ଯୋଉଗୁଡ଼ା ବେସିକାଲି ତୁମର ପରୀକ୍ଷାରେ ଇମ୍ପୋର୍ଟାଣ୍ଟ, ମାନେ ପରୀକ୍ଷା ପଏଣ୍ଟ ଅଫ ଭ୍ୟୁରେ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ମୁଁ କରେଇ ଦଉଛି। ବାକି ମୁଁ ତମକୁ ସଣ୍ଡେ ଦିନ ଯେତେବେଳେ ମୋର ଛୁଟି ରହିବ, ତ ମୁଁ ବସିକି ତାକୁ ପୁରା PDFଟାକୁ ପ୍ରିପେୟାର କରିଦେବି। ତାପରେ ମୁଁ ସେ PDFଟାକୁ ତୁମ ରେସ୍ପେକ୍ଟିଭ ଗ୍ରୁପରେ ଅପଲୋଡ କରିଦେବି। ତୁମେ ୟା ତ ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଦବ ନିଜ ଇଂଲିଶ କପିରେ, ନହେଲେ ନିଜ ପ୍ରାକ୍ଟିସ ପାଇଁକି ତାକୁ ଲର୍ନ କରିକି ଲେଖିଦବ। ତାକୁ ଗୋଟେ ଗୋଟେ ଥର ଲେଖିଦବ, ସେ ଲର୍ନ ହେଇଯିବ ତୁମର। ବୁଝିହେଲା? ଦେଖ, ଲୁକ୍ ଫର୍ ଆଉ ୱେଟ୍ ଫର୍ ମାନେ କ'ଣ? ଲୁକ୍ ଫର୍ ମାନେ ହେଉଛି that you are searching for someone. Wait for ମାନେ ହେଉଛି you are waiting for someone. Look for ମାନେ ହେଉଛି ତୁମେ କାହାକୁ ଖୋଜୁଛ। ୱେଟ୍ ଫର୍ ମାନେ ହେଉଛି ତୁମେ କାହାର ଅପେକ୍ଷାରେ ଅଛ। ଯେମିତିକି କହିବି ମୁଁ, I was looking for my glasses. ମୁଁ ମୋ ଚଷମା ଖୋଜୁଥିଲି। I was looking for my glasses, ତା ମାନେ ମୁଁ ମୋ ଚଷମା ଖୋଜୁଥିଲି। Lucas was looking for a job. Lucas ଗୋଟେ ନୂଆ ଜବ୍ ଖୋଜୁଥିଲା। Julia was waiting for me at the bus stop. Julia ମୋ ପାଇଁକି ବସ୍ ଷ୍ଟପ୍ରେ ଅପେକ୍ଷା କରୁଛି। ତ waiting for ହେଲା। That is the difference between looking for and waiting for. ବୁଝିହେଲା? Clear everyone? ଆଚ୍ଛା, ଫର୍ ଆଉ ସିନ୍ସ ତ କହିଦେଇଛି। ଫର୍ ଆଉ ସିନ୍ସରେ ତ କିଛି କନଫ୍ୟୁଜ ହବାର ନାହିଁ। ଫର୍ ସବୁବେଳେ ପିରିୟଡ଼ ଅଫ୍ ଟାଇମ୍ ପାଇଁକି, ବହୁତ ମାନେ ଇମ୍ପୋର୍ଟାଣ୍ଟଲି ଫର୍ଟା ସବୁବେଳେ ପିରିୟଡ଼ ଅଫ୍ ଟାଇମ୍ ପାଇଁକି ବସିବ, କିନ୍ତୁ ତୁମର ଯୋଉ ଇଏଟା ସିନ୍ସଟା ସବୁବେଳେ ତୁମର ପଏଣ୍ଟ ଅଫ୍ ଟାଇମ୍ ପାଇଁକି ବସିବ। ଏଇଟା ମନେ ରଖିଥିବ, ବାରମ୍ବାର ମୁଁ କହୁଛି। ଯେମିତିକି ମୁଁ କହିବି, I have been living here for 5 years. 5 ଇୟର୍ସଟା କ'ଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନା ପିରିୟଡ଼ ଅଫ୍ ଟାଇମ୍? 5 ଇୟର୍ସଟା କ'ଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନା ପିରିୟଡ଼ ଅଫ୍ ଟାଇମ୍? କିଏ କହିପାରିବ? 5 ବର୍ଷ, 5 ବର୍ଷଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନା period of time? Period of time, very good. ତେଣୁ ତା ପାଖରେ କ'ଣ ବସିଲା? ଫର୍ ବସିଲା। ସିନ୍ସ ଗୋଟେ ପଏଣ୍ଟ ଅଫ୍ ଟାଇମ୍, ସକାଳୁ, ସିନ୍ସ this morning, ସେପ୍ଟେମ୍ବରରୁ, ସିନ୍ସ ସେପ୍ଟେମ୍ବର। ଓକେ। ଆଚ୍ଛା, ମତେ କୁହ, ମୁଁ ତତେ ଯେବେ ଲାଷ୍ଟ ଦେଖିଥିଲି, ମୁଁ ତତେ ଯେବେ ଲାଷ୍ଟ ଦେଖିଥିଲି, ଓକେ, ଏଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନା ପିରିୟଡ଼ ଅଫ୍ ଟାଇମ୍? ମୁଁ ତତେ ଲାଷ୍ଟ ଦେଖିଥିଲି, ଏଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନା ପିରିୟଡ଼ ଅଫ୍ ଟାଇମ୍? ଏଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନା ପିରିୟଡ଼ ଅଫ୍ ଟାଇମ୍? ଏଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ ନା ପିରିୟଡ଼ ଅଫ୍ ଟାଇମ୍? କିଏ କହିପାରିବ? ମୁଁ ତତେ ଯେବେ ଲାଷ୍ଟ ଦେଖିଥିଲି। Very good. ଗୋଟେ ସେଣ୍ଟେନ୍ସଟେ ଫ୍ରେମ୍ କଲ ଆକୁ as a point of time ନେଇକି ଗୋଟେ ସେଣ୍ଟେନ୍ସ ଫ୍ରେମ୍ କଲ। ଆକୁ ଗୋଟେ ସେଣ୍ଟେନ୍ସ ନେଇକି କର, ତାପରେ ମୁଁ କହୁଛି ତମକୁ ଗୋଟେ ସେଣ୍ଟେନ୍ସ। ସମସ୍ତେ ଗୋଟେ ଗୋଟେ ସେଣ୍ଟେନ୍ସ କୁହ। ସମସ୍ତେ ଗୋଟେ ଗୋଟେ ସେଣ୍ଟେନ୍ସ କୁହ, ତାପରେ ମୁଁ ତମକୁ ଗୋଟେ ସେଣ୍ଟେନ୍ସ କହିବି। ମୁଁ ତତେ ଯେବେ ଲାଷ୍ଟ ଦେଖିଥିଲି କୁ ଗୋଟେ ପଏଣ୍ଟ ଅଫ ଟାଇମ୍ ୟୁଜ କରି ଗୋଟେ ସେଣ୍ଟେନ୍ସ କୁହ। କଣ ହବ? ଫର ଏକ୍ସାମ୍ପଲ ମୁଁ କହିବି, you have reduced a lot in weight. You have reduced a lot in weight since I last saw you. Since I last saw you. ମୁଁ ତତେ ଯେବେ ଲାଷ୍ଟ ଦେଖିଥିଲି, ମୁଁ ତତେ ଯେବେ ଲାଷ୍ଟ ଦେଖିଥିଲି, ସେବେଠାରୁ ଏବେ ଯାଏ ତୁ ବହୁତ ୱେଟ୍ରେ ରିଡ୍ୟୁସ୍ କରିଛୁ। ବୁଝିହେଲା କେମିତି ପଏଣ୍ଟ ଅଫ ଟାଇମ୍ ୟୁଜ୍ ହୁଏ? ବୁଝିହେଲା କି how it is used as a point of time? California, ମୁଁ ତତେ ଯେବେ ଲାଷ୍ଟ ଦେଖିଥିଲିଟା ଗୋଟେ point of time, period of time ନୁହଁ। ଦେଖିବାଟା ଗୋଟେ ପିରିୟଡ଼ କେମିତି ହବ? ତୁମେ ଗଲା ଦେଖୁଥିବ କି ବସି ଘଣ୍ଟା ଘଣ୍ଟା? ସେମିତି ଆମେ କେବଳ ଗୋଟିଏ ଲୋକକୁ ଦେଖୁ ଲାଇଫରେ, ୟେସ୍ ଅର୍ ନୋ? ସମସ୍ତିକି ଘଣ୍ଟା ଘଣ୍ଟା ଯିଏ ଦେଖିବ ତାକୁ କଣ କହିବା? ସମସ୍ତିଙ୍କୁ ଯିଏ ଘଣ୍ଟା ଘଣ୍ଟା ଦେଖିବ ତାକୁ ଆମେ କଣ କହିବା? ଡେସ୍ପୋ କହିବା। ବୁଝିହେଲା? ହେଲା, ଆମେ କେବଳ ଗୋଟିଏ ଲୋକକୁ ଜୀବନ ସାରା ଦେଖୁଥାଉ, ସେଟା ହଉଛି ପିରିୟଡ଼ ଅଫ ଟାଇମ୍। କିନ୍ତୁ ବାକି ମାନଙ୍କୁ ଆମେ ବାସ୍ ଗୋଟେ ମୁହୂର୍ତ୍ତ ପାଇଁକି ଦେଖୁ, point of time. Yes or no? ମୁଁ ତତେ ଲାଷ୍ଟ ଯେବେ ଦେଖିଥିଲି, ମୁଁ ତତେ ଲାଷ୍ଟ ଯେବେ ଦେଖିଥିଲି, ସେଟା କ'ଣ ହବ? ମୁଁ ତତେ ଯେବେ ଲାଷ୍ଟ ଦେଖିଥିଲି, it will always be a point of time. କେବେ ବି ପିରିୟଡ଼ ଅଫ୍ ଟାଇମ୍ ହବନି, ହେଲା? ଏକ୍ସାମ୍ପଲ ମୁଁ ଦେଲି, you have reduced a lot in weight. You have reduced a lot in weight. ଆରେ ନା ନା ହିତେଶ, ମୁଁ କହୁଥିଲି କି ମୁଁ ତମକୁ ଯେବେ ଲାଷ୍ଟ ଦେଖିଥିଲି, ଆକୁ ୟୁଜ୍ କର as a point of time. ମୁଁ କହୁଥିଲି କି ଆକୁ ୟୁଜ୍ କର as a point of time. ତୁମେ କାହାର ଏକ୍ସାମ୍ପଲ ଦେଲଣି? ନା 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 ନା, ଭୁଲ କହିଲ। Be patient. It's been raining since 2 hours, absolutely ଭୁଲ। ଇଏ ବିଇଙ୍ଗ ରେନିଂ କେମିତି ହେଇଗଲା? ଇଏ କୋଉ form of sentence? Be patient. ଇଏ ତ କାହିଁକି ଟେନ୍ସର 12ଟା ଯାକ ଭିତରୁ କାହା ଅଣ୍ଡରରେ ଆସୁନି। It has been raining for 2 hours. It's been raining since 2 hours ହଉଛି absolutely wrong. 2 ଘଣ୍ଟାରୁ ବର୍ଷା ଗାଳୁଛି। It has been raining for 2 hours. 2 hours ପାଇଁକି କେବେ ସିନ୍ସ ବସିବନି। ସକାଳୁ ବର୍ଷା ହଉଛି, it has been raining since morning. ବୁଝିଲ? ବି ପେସେଣ୍ଟ। ବିଇଙ୍ଗଟା ସବୁବେଳେ ପ୍ୟାସିଭ ଫର୍ମରେ ବସେ। କୋଉ ବି କଣ୍ଟିନ୍ୟୁଅସ୍ ଟେନ୍ସର ପ୍ୟାସିଭ ଫର୍ମରେ ବିଇଙ୍ଗ ବସେ। ଓକେ, ଏଇ କେସରେ ବସେନି, ଏମିତି ବସେନି। ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହିଁ ନୁହଁ। ହେଲା, ପଢିବା, ଆକ୍ଟିଭ ପ୍ୟାସିଭରେ ପଢିବା। ମୁଁ ଜାଣିଛି ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିନଥିବ। ଟେନ୍ସ ପଢେଇବି ତମକୁ, ଟେନ୍ସ ତ ପଢେଇ ସାରିଛି। ଆକ୍ଟିଭ ପ୍ୟାସିଭ ତମକୁ ପଢେଇବି, ଡାଇରେକ୍ଟ ଇନଡାଇରେକ୍ଟ ପଢେଇବି, ଜାଣିବ, ବହୁତ ସାରା ଷ୍ଟ୍ରକ୍ଚର ଜାଣିବ। ହେଲା? ଆଉ 2 ଇୟର୍ସଟା ଗୋଟେ ପିରିୟଡ଼ ଅଫ ଟାଇମ୍, ମନେ ରଖିଥା। 2 ଇୟର୍ସ ପୂର୍ବରୁ କେବେ ବି ସିନ୍ସ ବସିବନି। ଓକେ, ଚାଲ। ଭୁଲ ହଉ ଠିକ ହଉ, ଇଂଲିଶରେ କଥା ହବା ଷ୍ଟାର୍ଟ କର ୟାର। କଥା ହଉନା ବୋଲି ଏମିତିଆ ଭୁଲ ହଉଛି ତମମାନଙ୍କର। ଭୁଲ ହଉ ଠିକ ହଉ ନିଜର, ଜଷ୍ଟ ଅ ମିନିଟ୍। ଭୁଲ ହଉ ଠିକ ହଉ, ସବୁବେଳେ ଇଂଲିଶରେ କଥା ହେବା ଷ୍ଟାର୍ଟ କର। ନିଜର କ୍ଲୋଜ ସରାଉଣ୍ଡିଂରେ, ନିଜର ଫ୍ରେଣ୍ଡସ୍ ହେଇଗଲେ, ନିଜର କଲିଗ୍ସ ହେଇଗଲେ, ନିଜର ରିଲେଟିଭ୍ସ ହେଇଗଲେ, start talking in English every time, because ଯେତେବେଳେ ତୁମେ ଇଂଲିଶରେ କଥା ହୁଅ ନା, କଥା ହଉ ହଉ ତୁମ ଗ୍ରାମାରର ବହୁତ, ତମର ଗ୍ରାମାର କୋଉଠି ତମେ ଭୁଲ କରୁଛ, କେମିତି ସେଟା ଠିକ ହବ, because ବହୁତ ଜିନିଷ ନା ଆମ କାନକୁ ଶୁଣିବା ପାଇଁ ଖରାପ ଲାଗେ। ହେଲା, ଆମେ ସେଇଠୁ ଜାଣିପାରୁ କି ଏ ଜାଗାରେ ଏଇଟା ୟୁଜ୍ ହେଇପାରିବନି। ବୁଝିହେଲା? ସେଥିଲାଗି start talking in English frequently wherever you are getting chance. ଯୋଉଠି ବି ତୁମେ ଚାନ୍ସ ପାଉଛ ସେଠି ମଝି ମଝିରେ। I'm not talking କି continuously will be speaking in English. ମୁଁ ପଢଉଛି, ମୁଁ କଣ କଣ୍ଟିନ୍ୟୁସଲି ଇଂଲିଶ କଥା ହଉଛି? ମୁଁ ଯଦି କଣ୍ଟିନ୍ୟୁସଲି ଇଂଲିଶ କଥା ହେବି, ନେକ୍ସଟ କ୍ଲାସରେ 90% ପିଲା ଆଉ କ୍ଲାସକୁ ଆସିବେନି, because ମୁଁ ଓଡ଼ିଆ ପିଲାଙ୍କୁ ଡିଲ୍ କରୁଛି ଆଉ ଓଡ଼ିଆ ପିଲାଙ୍କୁ ମୁଁ କଣ୍ଟିନ୍ୟୁସଲି ଇଂଲିଶରେ କଥା ହେଇପାରିବିନି। ଯେବେ କି ଯେତେବେଳେ ମୁଁ ବାଙ୍ଗାଲୋରର କୋଉ ଇନଷ୍ଟିଚ୍ୟୁଟ୍ ବିଷୟରେ କ୍ଲାସ୍ କଣ୍ଡକ୍ଟ କରେ, ଦିଲ୍ଲୀର କୋଉ ଇନଷ୍ଟିଚ୍ୟୁଟ୍ର କ୍ଲାସ୍ କଣ୍ଡକ୍ଟ କରେ, ସେତେବେଳେ ମୁଁ କମ୍ପ୍ଲିଟଲି ଇଂଲିଶରେ କଥା ହୁଏ, କାହିଁକି ନା ତାଙ୍କ ପିଲା ଇଂଲିଶରେ ହିଁ କମ୍ଫର୍ଟେବଲ। ସେମାନେ ହିନ୍ଦୀ ଚାହାନ୍ତିନି, ସେମାନେ ଓଡ଼ିଆ ଚାହାନ୍ତିନି, ସେମାନେ କେବଳ ଇଂଲିଶ ଚାହାନ୍ତି। Purely the communication has to be in English. କିନ୍ତୁ ଯେତେବେଳେ ମୁଁ ଓଡ଼ିଶାରେ ପଢ଼ାଏ, ଓଡ଼ିଶାର ପିଲାମାନଙ୍କୁ ପଢ଼ାଏ, ଓଡ଼ିଆ ପିଲାମାନଙ୍କୁ ପଢ଼ାଏ, ତ ମୁଁ 70% କନଭରସେସନକୁ ଓଡ଼ିଆ ରଖେ, 30% ମଝିରେ ମୁଁ ଇଂଲିଶ କୁହେ। ବୁଝିହେଲା? ତେଣୁ ତୁମେ ବି ସେଟା କରିପାରିବ। ନିଜ କାମରେ ହେଇଯାଉ, ନିଜର ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ, ନିଜ ଘରେ କଥାବାର୍ତ୍ତା କଲାବେଳେ ସେଣ୍ଟେନ୍ସକୁ ମଝି ମଝିରେ ତୁମେ ଇଂଲିଶ କହିବା ଷ୍ଟାର୍ଟ କର। କହିଲେ ତୁମେ ଜାଣିପାରିବ ପ୍ରିପୋଜିସନର କରେକ୍ଟ ୟୁଜ୍, ଟେନ୍ସର correct use, passive form, active form, direct speech, indirect speech, ଏଇଟା ସବୁ ଆପ୍ଲିକେସନ। କାହିଁକି ଜାଣିଛ? ଇଂଲିଶଟା ହଉଛି ଗୋଟେ ଲାଙ୍ଗୁଏଜ, ଆଉ ଲାଙ୍ଗୁଏଜକୁ କହିକି ହିଁ ଶିଖାଯାଏ। ଇଂଲିଶ ହଉଛି ଗୋଟେ ଗ୍ରାମାର, କିଏ ପଢିକି ଶିଖିପାରିବନି। ପଢିକି ତୁମେ ଭୁଲକୁ ଠିକ କରିପାରିବ, ବଟ୍ ଶିଖିବ ତୁମେ ପ୍ରାକ୍ଟିସ କରିକି, ଆଉ ପ୍ରାକ୍ଟିସଟା ବେଶୀ ଆମେ କହିକି କରିପାରିବା। When was I କ'ଣ when was I for you last time? When was I met you for the last time? ପୁରା ରଙ୍ଗ ଅଛି କାଲିଫର୍ଣ୍ଣିଆ, ପୁରା ରଙ୍ଗ ଅଛି। When did I meet you? When did I meet you in the last time? When did I meet you last time? In the last time ବି ହବନି, କାହିଁକି ନା କ୍ୱାଲିଫାଇଂ ୱାର୍ଡ ଅଛି। ବୁଝିହେଲା?